ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ।
ବିଲକୁଲ, ପ୍ରତ୍ୟେକ ଦିନ ସକାଳ ଥାଏ ଆପଣଙ୍କ ପାଇଁ ଗୋଟେ ନୂଆ ସକାଳ, ଆଉ ନୂଆ ସକାଳରେ ଗୋଟେ ନୂଆ ଆରମ୍ଭ ବି ହେଇଥାଏ।
ହଁ, ଆଉ ଶୀତ ଦିନରେ ଆଜି ଭାବୁଥାନ୍ତି କିଏ ଆଜି ଅତିଥି ଆସିଥିବ, ଆଜି ଦିନର କାମ କ'ଣ, ବ୍ଲା ବ୍ଲା ବ୍ଲା। ଏ ଶୀତରେ ତ ବାହାରିବାକୁ ମନ ବି ହଉନଥିବ।
ବିଲକୁଲ, କୁଆଡ଼େ ନ ବାହାରନ୍ତୁ, ଟିଭିର ଭଲ୍ୟୁମକୁ ବଢ଼େଇକି ରଖନ୍ତୁ, କାରଣ ଆପଣଙ୍କ କାନ ପାଖରେ ପହଞ୍ଚିବ ଆଜି କିଛି ସୁମଧୁର ସଙ୍ଗୀତ, ଯେଉଁ ସଙ୍ଗୀତରେ ଆପଣ ହଜିବେ, ଭିଜିବେ। ସେ ସଙ୍ଗୀତ ସବୁଠୁ ନିଆରା ସଙ୍ଗୀତ। ସେ ବାଦ୍ୟଯନ୍ତ୍ରକୁ ଏତେ ମାତ୍ରାରେ ଆମେ ଭଲ ପାଆନ୍ତି, ଆମେ ସକାଳରୁ ରାତି ପର୍ଯ୍ୟନ୍ତ ସେ ବାଦ୍ୟଯନ୍ତ୍ର ସବୁବେଳେ ଶୁଣିବା ପାଇଁ ପସନ୍ଦ କରୁଥାନ୍ତି।
ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଆଜି ଗୋଟେ ଏଠି ରେୟାର କମ୍ବିନେସନ୍ ହବ, ମାନେ ଆଜି ଏଠି ଇଷ୍ଟର୍ନ ଆଉ ୱେଷ୍ଟର୍ନ ଦୁଇଟା ଯାକ ମିକ୍ସ ହବ। ମାନେ ଯୋଉଟାକି ଫରେନ୍ କଣ୍ଟ୍ରିରେ ସେଇ ବାଦ୍ୟର ବହୁତ ବ୍ୟବହାର ହୁଏ, ଆଉ ଆମ ଇଣ୍ଡିଆନ୍ ଯୋଉ ଫୋକ୍ ହଉ, କ୍ଲାସିକାଲ ମ୍ୟୁଜିକ୍ ହଉ, ସେଇଥିରେ ସେଇ ବାଦ୍ୟର ବ୍ୟବହାର ହୁଏ, କିନ୍ତୁ ସିଏ ବି ଗୋଟିଏ ଘରୁ ଆଜ୍ଞା।
ହଁ, କଥାରେ ଅଛି ନା, ବାପ ଚଢ଼େ ଘୋଡ଼ା ତ ବେଟା ଥୋଡ଼ା ଥୋଡ଼ା।
ଥୋଡ଼ା ଥୋଡ଼ା।
ଏଠି ତ ଜେଜେବାପା ବି ଚଢୁଥିଲେ ଘୋଡ଼ା, ତାପରେ ବାପା ବି ଚଢ଼ିଲେ, ଆଉ ତାପରେ ପୁଅ ବି ଚଢ଼ିଲେ।
ତାପରେ ମାନସିକ ହଉଥିବ କି କେବଳ ପୁଅ ହିଁ ହବ ବୋଲି ଆମର।
ପିଢ଼ି ଦା ପିଢ଼ି, ପିଢ଼ି ଦା ପିଢ଼ି ସମସ୍ତେ ଏ ବାଦ୍ୟଯନ୍ତ୍ରକୁ ଭଲ ପାଇଛନ୍ତି ଏବଂ ଭଲ ପାଇବା ସହିତ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଆଜି ସେମିତି ଦୁଇ ଜଣ କଳାକାର ଅଛନ୍ତି ଆଜି ଆମ ସହିତ। ସୁଦୂର ରାଉରକେଲାରୁ ଆସିଥିବା କଳାକାର, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଭାରତର ବିଭିନ୍ନ ସ୍ଥାନରେ ପ୍ରୋଗ୍ରାମ କରିପାରିଥିବା କଳାକାର ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ମୋର ଅତି ପ୍ରିୟ, ମୋର ଅତି ଜଣାଶୁଣା, ମୁଁ ଯାହାଙ୍କ ସହିତ ଅନେକ କାମ ମଧ୍ୟ କରିଛି ଏବଂ ମୁଁ ଅଭିନୟ କଲାବେଳେ ମଧ୍ୟ ସେ ବହୁତ, ମୁଁ ଅଭିନୟ କଲାବେଳେ ମଧ୍ୟ ତାଙ୍କ ବାଦ୍ୟଯନ୍ତ୍ର ବହୁତ ଥର ବ୍ୟବହାର ହେଇଛି, ଗାଳି ବି ଶୁଣିଛି।
ଡୋଣ୍ଟ ସେ କି ତମେ ଗୀତ ଗାଇଛ ବୋଲି।
ତେଣୁ ସେମିତି ଜଣେ କଳାକାରଙ୍କର ଆଜି ଇଣ୍ଟରଭ୍ୟୁ ନେବାର ସୁଯୋଗ ମୁଁ ପାଇଛି। ଆଜି ଆମ ସହିତ ଅଛନ୍ତି ବଇଁଶୀକୁ ଖୁବ୍ ଭଲ ପାଉଥିବା ବ୍ୟକ୍ତି, ଆମ ପ୍ରିୟ ବଂଶୀଧର ସାହୁ ଏବଂ ତାଙ୍କ ସୁପୁତ୍ର Soumya Shubham.
Soumyaraj,
Good morning.
Good morning,
ନମସ୍କାର,
Good morning, good
good morning.
Good morning
morning.
ବଇଁଶୀ ଭାଇ, ମାନେ ଆମେ ତ ସମସ୍ତେ ବଇଁଶୀ ଭାଇ ଡାକୁ, କିନ୍ତୁ ବଂଶୀଧର ନାଁ ପଛରେ ଗୋଟେ କାହାଣୀ ଅଛି ଆପଣଙ୍କର।
ହଁ, ସେଇଟା ଅଛି। ସେଇଟା ମାନେ ମୁଁ ସେ କାହାଣୀଟା କହିବି କି?
ଆଜ୍ଞା।
ଆଜ୍ଞା।
କାହାଣୀଟା ହେଉଛି, ମୁଁ ମୋ ଜନ୍ମ ସମୟ ପରେ ମୋ ବାବା ଫ୍ଲୁଟ୍ ବଜାଉଥିଲେ। ସିଏ
ଆଚ୍ଛା, କେବଳ ମାନେ ଆପଣଙ୍କ ବାପା ବଜାଉଥିଲେ ନା ତାଙ୍କ ବାପା ବି ବଜାଉଥିଲେ?
ନାଇଁ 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 ନାଇଁ, ମୁଁ ତାଙ୍କୁ ଜେଜେ ମୋ, କାରଣ ମୋ ବାପା ଛୋଟ ବହୁତ ଚାଇଲ୍ଡହୁଡ଼ରୁ ମୋ ବାପା ତାଙ୍କ ବାପାଙ୍କ ଘରେ ଥିଲେ।
ଓକେ,
ଆଉ ତେଣୁ ଆଉ ସେ ଜେଜେଙ୍କ କଥା ମୁଁ ଜାଣିନି, ବାପା ବି ଜାଣିନାହାନ୍ତି। କିନ୍ତୁ ବାପା ତାଙ୍କର ଏମିତି ନର୍ମାଲ ସିଧା ଫ୍ଲୁଟ୍ ବଜାଉଥିଲେ।
ହୁଁ ହୁଁ
ମୁଁ ଛୋଟବେଳେ ମୁଁ ମୋ ନାମକରଣ ହେବା ପଛରେ କାରଣଟା ହେଉଛି, ବାପା ଦୋକାନରେ ସୁନା ଦୋକାନ ଥିଲା, ସୁନା କାମ କାରିଗରୀ କାମ କରନ୍ତି। ସେ ଦୋକାନରୁ ଆସିକି ପହଞ୍ଚିଲା ବେଳକୁ ମୁଁ ରାତିରେ କାନ୍ଦୁଥାଏ, ବାପା ଯାହା କହନ୍ତି। ଆଉ ମାନେ ବୋଉ କହ ଛୁଆକୁ ଟିକେ ଧର, ବାପା ମୋତେ ଧରିବେ କ'ଣ, ବାପା ବଂଶୀ ବଜାନ୍ତି, ବଂଶୀ ବଜେଇଲେ ମୁଁ ଶୋଇପଡ଼େ।
ଆଚ୍ଛା, ହଉ,
ତେଣୁ ସେଥିପାଇଁ ମୋ ନାଁ ଦେଲେ ବଂଶୀଧର, ବଂଶୀଧର ଦିଆହେଲା।
ତ ନାମକରଣ ଦିନ ବଂଶୀ ଦିଆହେଲା ନା?
ହଁ, ଏ ହେଉଛି କଥା।
କ୍ୟା ବାତ ହୈ।
ଆଚ୍ଛା, ନା ଦିଆହେଲା ବୋଲି ସେଥିପାଇଁ ଆପଣ ସେଇ ବଂଶୀକୁ ଭଲ ପାଇ ବସିଲେ?
ନା, ସେଇଟା ତ ମୁଁ ନାଁ ଦିଆହେଲା ବୋଲି ମୁଁ କହିପାରିବିନି।
ହଁ,
ସେଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କରୁଣା, ତାଙ୍କ ଆଶୀର୍ବାଦ ଥିଲା ବୋଲି ବୋଧେ ମୁଁ ବାପାଙ୍କ ଆଶୀର୍ବାଦ ଆଉ ତାଙ୍କ ଆଶୀର୍ବାଦରେ ମୁଁ ବଂଶୀ ବଜେଇଲି। ଆଉ
ଆଜି ଦେଖୁଛୁ ପ୍ରାୟ କଳାକାର ତାଙ୍କ ପୁଅମାନଙ୍କୁ ଏଇ ପ୍ରଫେସନକୁ ଆଣୁନାହାନ୍ତି, କିନ୍ତୁ ଆପଣ ପୁଅକୁ ନେଇକି ଆସୁଛନ୍ତି, ପୁଅକୁ ଏଇ ବାଦ୍ୟଯନ୍ତ୍ର ପ୍ରତି ଭଲ ପାଇବା ଶିଖେଇ ଦେଲେ,
କିନ୍ତୁ ଆପଣ ବଂଶୀ ବାଦକ ଶିଖେଇଲେନି, ଆପଣ ସାକ୍ସୋଫୋନ ଶିଖେଇଲେ, ଯୋଉଟା କି
ନା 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 ନାଇଁ ନାଇଁ, ସେ
ବଂଶୀ ସହିତ ସାକ୍ସୋଫୋନ।
ଆଚ୍ଛା,
ବଂଶୀ ସହିତ ସେ ମୋ ମାନେ ବଂଶୀ ସହିତ ସାକ୍ସୋଫୋନ୍ ସେ ବଜାଉଛି।
ବଟ୍ ଫୋକସ୍ କୋଉଥିରେ ପୁଅଙ୍କର ସାକ୍ସୋଫୋନ?
ଫୋକସ୍ ତା ଦୁଇଟା, ମାନେ ଇଣ୍ଡିଆନ୍ କ୍ଲାସିକାଲ ବଜାଉଛି ଫ୍ଲୁଟ୍ରେ, ମାନେ ସାକ୍ସୋଫୋନ୍ ବି ବଜାଉଛି ଫ୍ଲୁଟ୍ରେ, ନାଇଁ ସାକ୍ସୋଫୋନ୍ ବି କ୍ଲାସିକାଲ ବଜାଉଛି, ଲାଇଟ୍ ସଙ୍ଗ ବି ବଜାଉଛି।
ଆଚ୍ଛା, ସୌମ୍ୟ କୋଉଟା ବେଶୀ ଭଲ ଲାଗେ?
ମୋତେ ଫ୍ଲୁଟ୍ ବେଶୀ, ଆଗରୁ ସାକ୍ସୋଫୋନ୍ ଭଲ ଲାଗୁଥିଲା।
ନାଇଁ ନାଇଁ, ବାପା କହିଲେ ବୋଲି ସେମିତି କହିବନି, ଗାଳି ଶୁଣିବ ଯାଇକି।
ନା ନା,
ସୌମ୍ୟ ଶୁଭମ, ଏବେ କୋଉ କ୍ଲାସରେ ଆପଣ?
ମୁଁ ଏବେ ନାଇନ୍ଥରେ ପଢ଼ୁଛି।
ରାଉରକେଲାରେ ପଢୁଛନ୍ତି,
ନାଇନ୍ଥରେ
ଆଜ୍ଞା।
କ୍ଲାସ 9ରେ। ହାଇଟ୍ ବଢିଗଲା ଜଣା ପଡୁନ। କୋଉ କ୍ଲାସରୁ ଆପଣ ଶିଖିବା ଆରମ୍ଭ କଲେ?
ମୁଁ ଛୋଟବେଳେ ଫ୍ଲୁଟ୍ ଶିଖୁଥିଲି, ତାପରେ ନା ନା, ମୁଁ ନିଜେ
ମାନେ ବାପା ବାଧ୍ୟ କରି ଶିଖଉଥିଲେ ନା ନିଜର ଇଚ୍ଛା ଥିଲା?
ନା ତମେ ବି ଶୋଇଲା ବେଳେ ବାପା ଫ୍ଲୁଟ୍ ବଜେଇକି ଶୋଇପଡୁଥିଲ?
ବସିକି ଶିଖୁଥିଲି।
ଆଚ୍ଛା, ତାଙ୍କ କେସ୍ ବି ସେୟା ଥିଲା, ସିଏ ବି ରାତିରେ କାନ୍ଦିଲେ ଆପଣ ଫ୍ଲୁଟ୍ ବଜାଉଥିଲେ?
ନାଇଁ ନାଇଁ ନାଇଁ, ସେମିତି ଗେସ୍ ହେଇନି।
ଯୋଉ କଥାଟି ପଚାରିଲି, କୌଣସି ବାପା ଚାହାନ୍ତିନି କି ଏଇ ଯୋଉ ପ୍ରଫେସନକୁ, କଳା ଲାଇନକୁ ତାଙ୍କ ପୁଅମାନଙ୍କୁ ଆସନ୍ତୁ ବୋଲି, କାରଣ ଆପଣମାନେ ଯେତେବେଳେ ଆରମ୍ଭ କଲେ ସେତେବେଳେ ପାରିଶ୍ରମିକ ବହୁତ କିଞ୍ଚିତ, ଆଜି ବି ସେମିତି ମାତ୍ରାରେ ବଢିନି।
ହଁ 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 ହଁ,
ତେଣୁ ୟାକୁ ନେଇ ସେ
ବଢିନି କଣ, ଆହୁରି କମି ଯାଇଛି କହିବାକୁ ଗଲେ।
କମିଯାଇଛି, କରୋନା ତ ଖାଇଯାଇଛି।
ତାହେଲେ ଏଇ ପ୍ରଫେସନକୁ ସେ ଆସିବେ ଏବଂ ଏଇ ପ୍ରଫେସନରେ ୟାକୁ କ୍ୟାରିୟର କରିବେ,
ନାଇଁ ନାଇଁ, ମୁଁ ଆକ୍ଚୁଆଲି ମାନେ ଏଇ ପ୍ରଫେସନଟାକୁ ମୁଁ ଚାହୁଁନି ଯେ ପୁରା ଫୁଲ୍ ପ୍ରଫେସନ୍ ହଉ, କାରଣ ପାଠ ଉପରେ ପ୍ରେସର ଦିଆ, ପାଠଟାକୁ ରଖିକି ଏଇଟା ଗୋଟେ ସାଇଡ଼୍ରେ, କାରଣ ପାଠକୁ ଛାଡ଼ିଦେଲେ ଆଉ ଯେଉଁ ସମୟଟା ସେ ଅନ୍ୟମାନଙ୍କ ସହିତ କେଉଁଠି ଖେଳିଥାନ୍ତା, ବୁଲିଥାନ୍ତା, କେଉଁ ସାଙ୍ଗମାନଙ୍କ ସହିତ ବୁଲିଥାନ୍ତା କି ମାନେ କୁସଙ୍ଗ ସହିତ ମିଶିଥାନ୍ତା।
ସେଟା ତ ନିହାତି।
ତେଣୁ ଏଇଟା ଗୋଟେ ଇଏ ଗୋଟେ ମାଧ୍ୟମ ଯେଉଁଟାକି ସେ ତାକୁ ମାଇଣ୍ଡଟାକୁ ଫ୍ରେଶ୍ ରଖିବ ଆଉ ତାର ମେଣ୍ଟାଲି ସିଏ ଗୋଟେ ମାନେ କନସିୟସ୍ ଷ୍ଟ୍ରଙ୍ଗ ରହିବ ଯେ ହଁ ହଁ, ଏଇଟା ହେଉଛି କଥା।
ଷ୍ଟ୍ରଙ୍ଗ ରହିବ, ଗୋଟେ କନସେନ୍ଟ୍ରେସନ ରହିବ। ଆଚ୍ଛା ସୌମ୍ୟ, ସତ କଥା କୁହ, ବାପା ଯେତେବେଳେ
ତାପରେ ପିଲାମାନେ ଯେଉଁ ବାପା ମା କହନ୍ତି ମ୍ୟୁଜିକ୍ କଲେ ପାଠ ଭଲ ପଢ଼ ଭଲ ହୁଏନି, କିନ୍ତୁ ଓଲଟା ହୁଏ, କିନ୍ତୁ ଇଏ ପାଠ ଭଲ ପଢ଼ୁଛି, ମ୍ୟୁଜିକ୍ ଭଲ କରୁଛି।
ନୋ ନୋ ନୋ, ଓଲଟା ହୁଏ। ନାଇଁ, ମୁଁ କହିବି ଯେହେତୁ ପିଲାଙ୍କର ଏଥିରେ ହଁ, ଏଇଟା କଥା, ତାଙ୍କୁ ଯୋଉଟା ଶିଖିବାକୁ ଇଚ୍ଛା ହଉଛି ସେଇଟା ଶିଖେଇବେ।
क्या बात है।
ଆପଣ ଜବରଦସ୍ତି ଶିଖେଇବେ ତାହେଲେ କନସେନ୍ଟ୍ରେସନ କୋଉଥିରେ ବି ରହିବନି।
ହଁ, ସେଇଟା ତ ନିହାତି ଭାବରେ।
ତ ଆଚ୍ଛା ସୌମ୍ୟ, ଯେତେବେଳେ ଖେଳିବା ଜାଗାରେ ବାପା କୁହନ୍ତି ଏଇଟା ଶିଖ, ସେଇଟା ଶିଖ, ତ ଆକ୍ଚୁଆଲି ଭଲ ଲାଗେ?
ଷ୍ଟାର୍ଟିଂରୁ ଏତେ ଭଲ ଲାଗୁନଥିଲା, ତାପରେ ଯେତେବେଳେ ଇଣ୍ଟରେଷ୍ଟ ବଢ଼ିଲା।
ଲୁଚିକି ପଳେଇଥିବେ, ଆଜି ଦେହ ଭଲ ନାହିଁ, ଶିଖୁନଥିବେ ବା?
ନାଇଁ, ସେମିତି ନାହିଁ। ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିଲା ପରେ ବହୁତ ଭଲ ଲାଗିଲା, ନିଜେ ବଜେଇ।
ଏବେ ବହୁତ ସାରା ପ୍ରୋଗ୍ରାମ ଆପଣ କଲେଣି, ଷ୍ଟେଜରେ, ଟେଲିଭିଜନରେ, ରେଡ଼ିଓରେ ବହୁତ ସାରା ପ୍ରୋଗ୍ରାମସ୍ କଲେଣି, କେମିତି ଲାଗୁଛି ଆପଣଙ୍କୁ?
ହଁ, ଷ୍ଟେଜ ବି ଗଲେଣି ତ।
ବହୁତ ଭଲ ଲାଗୁଛି।
ଆଚ୍ଛା, ସାଙ୍ଗମାନେ ଯେତେବେଳେ ଖେଳିବାକୁ ନ ଯାଉଥିବେ କହୁଥିବେ କଣ ହେଟା ବଂଶୀ ବସି ଫୁଙ୍କୁଛୁ, ଇଏ କରୁଛୁ ସେ।
ନାଇଁ, ସାଙ୍ଗମାନେ କୁହନ୍ତି ତୁ ନ ଖେଳିକି ବସିକି ପ୍ରାକ୍ଟିସ୍ କର ଆହୁରି, ତୋର ଆହୁରି ଭଲ ହବ।
ଆଉ ତାହେଲେ ଯେତେବେଳେ ଯାଆନ୍ତି କିଏ ସବୁ?
ଆଚ୍ଛା, କିଏ ସବୁ କୁହନ୍ତି? ବୟଫ୍ରେଣ୍ଡ ମାନେ କୁହନ୍ତି ନା ଗର୍ଲଫ୍ରେଣ୍ଡ ମାନେ ବି କୁହନ୍ତି?
ବୟଫ୍ରେଣ୍ଡ ମାନେ ଘର ପାଖରେ ତ।
ଗର୍ଲଫ୍ରେଣ୍ଡ ମାନେ କୁହନ୍ତିନି?
ଝିଅ ସାଙ୍ଗ କେହି ନାହାନ୍ତି?
ନା, ଘର ପାଖରେ କେହି ନାହାନ୍ତି।
ଓହୋ, ଦୁଃଖ ଲାଗେ ସେଇଟା ନା?
ନା ନା।
ମାନେ କୋଏଡ ଏଜୁକେସନ ତ ପଢୁଛନ୍ତି ଯେତେବେଳେ, ସେମାନେ ତ ଥିବେ ନା?
ଆଚ୍ଛା, ସ୍କୁଲରେ ଟିକେ ଯୋଉମାନେ ଷ୍ଟାର ବା ସେଲିବ୍ରିଟି ସାଙ୍ଗମାନେ ହେଇଯାଆନ୍ତି, ସେମାନେ ଏଇଟା ଟିକେ ବଜା, ଟିକେ ଏଇଟା ଟିକେ କେମିତି ବଜଉଛୁ କହ, ଟିକେ ବଜେଇକି।
ଟିଚର୍ସ ମାନେ ମ୍ୟାଡ଼ାମ୍
ସେତେବେଳେ ନା ପ୍ରାଉଡ ଫିଲ୍
ହଁ, ସେ ବଜେଇକି ଦେଖାନ୍ତି।
ହଁ, ବଜେଇ ଦିଏ କ୍ଲାସ୍ରେ।
ବଜେଇଥିଲେ ନା ସବୁବେଳେ ବଜେଇବିନି?
ନା ନା, ସେମିତି ହୁଏ ନା, ମୁଁ ବଜେଇ ଦିଏ। ଟିଚର୍ ମାନେ କ୍ଲାସ୍ରେ ଥିବେ, ପଢ଼ଉଥିବେ।
କେଉଁ ସ୍କୁଲ?
ସ୍କୁଲରେ ମୁଁ ଚିନ୍ମୟ ବିଦ୍ୟାଳୟରେ ପଢ଼େ, ରାଉରକେଲା।
ଆଚ୍ଛା,
ତ କ୍ଲାସ୍ ଚାଲିଥିବ ଏମିତି, ଗୋଟେ ପିଲା କହିଦେବ, ମ୍ୟାମ୍ ଆଜି ସୌମ୍ୟ ଫ୍ଲୁଟ୍ ଆଣିଛି କି ସାକ୍ସୋଫୋନ୍ ଆଣିଛି। ତ ଟିଚର୍ କହ ନା।
ସେ ବଜେଇବ, ଆଜି ପାଠ ପଢା ହବନି।
ଭାରି କଲଚରାଲ ସ୍କୁଲ ବି। ତେବେ ବଂଶୀ ଭାଇ, ଆପଣଙ୍କ ଜର୍ଣ୍ଣିଟା କେତେବେଳେ, ସେତେବେଳେ କ'ଣ ବାପାଙ୍କଠୁ ହିଁ ଶିଖିଥିଲେ?
ନାଇଁ ନାଇଁ, ବାପାଙ୍କୁ ସିଏ ବି ଗୋଟେ ମାନେ କାହାଣୀ ବାବା, ମାନେ ମୁଁ +2 କରିସାରିଲା ପରେ ବାପାଙ୍କୁ ମୁଁ କହିଲି, ବାପା ଟିକେ, ବାପା ବଜାନ୍ତି ଯେହେତୁ, ବାପା କେଉଁଠି ଶିଖିନାହାନ୍ତି କିନ୍ତୁ ବଜାନ୍ତି, ବହୁତ ବଢ଼ିଆ ସୁନ୍ଦର ବଜାନ୍ତି, ସେ ସିଧା ଫ୍ଲୁଟ୍ ବଜାନ୍ତି।
ଆଚ୍ଛା
ମୁଁ ବାପାଙ୍କୁ କହିଲି, ବାପା ମୋତେ ଟିକେ ଫ୍ଲୁଟ୍ ଶିଖେଇଦେବେ? ବାପା କହିଲେ, ମୁଁ କେଉଁ ଶିଖିଛି ତୋତେ ଶିଖେଇବି, ଆଉ ତୁ ଯଦି ଶିଖିବାକୁ ଚାହୁଁଛୁ ତୁ ଗୁରୁ ଧରି ଯଦି ଶିଖିବୁ ଶିଖିବୁ। ତାପରେ ବାପାଙ୍କୁ ଅଜଣାତରେ ମୁଁ ବାପାଙ୍କୁ ଫ୍ଲୁଟ୍ ବଜଉ ବଜଉ 15-20 ଦିନ ଖଣ୍ଡେ ପେଁ ପାଁ କରିକି ଏମିତି ଏମିତି କଲା ପରେ ଗୋଟେ ସ୍ୱର ଆସିଲା ମୋ ହାତକୁ, ଗୋଟେ ସ୍ୱର ଉଠିଲା, ଗୋଟେ ହିନ୍ଦୀ ଫିଲ୍ମ ସ୍ୱର।
ଆଚ୍ଛା,
ସେତେବେଳେ କଲେଜ ପଢ଼ିବା ଟାଇମ୍ ସେଇଟା,
କୋଉ କୋଉ ଗୀତଟା ପ୍ରଥମେ ଉଠେଇଥିଲେ କଲେଜର? କୋଉ ତ
ମେ କୁଆରେ ଆଲବେଲି,
ଆହା,
ସେଇଟା ହିଁ ଉଠେଇଥିଲେ? କୋଉ କୁଆଁରୀ ଝିଅକୁ ଦେଖିକି ସେଇଟା ହିଁ ଉଠେଇଥିଲେ?
ସେଇଟାକୁ ଉଠେଇଥିଲେ।
ନାଇଁ, ମନେ ମନେ ନିଜ କୃଷ୍ଣ ଭାବିକି ସେଇ ଫିଲ୍ଡ ଆସିଥିଲା ତାହେଲେ।
ନା, ସେଇଟା ନୁହେଁ, ସେତେବେଳେ ନାଇଁ ନାଇଁ ନାଇଁ, ସେତେବେଳେ ସେଟା ଚାଲିଥିଲା। ସେଇଟା ଉଠିଲା ପରେ ତାପରେ ମୁଁ ଦିନେ ବାପା ଶୁଣିଲେ, ଆରେ ତୁ ତ ବଜଉଛୁ। ତାପରେ ମୁଁ ଗାଁକୁ ଯାଇଛି ଛୁଟିରେ, ରଜ ଛୁଟିରେ। ବାପା ଗୋଟେ ଆମର ଗୋଟେ ଆଳି, ପଟାମୁଣ୍ଡାଇ ଆଳି, ଆଳି ଗୋପ, ଆଳି ଗାଁ, ଆଳି ହେଉଛି ଆମର ଏଇଟା ସପେଜଟା, ଗାଁ ନାଁ ହେଉଛି ଗୋପ।
ଗାଁ କୋଉଠି ଆପଣଙ୍କର? ଆଚ୍ଛା, ସିଧା ବଂଶୀ ବଜେଇବା ଗୋଟେ ସହଜ କଥା,
ଆଚ୍ଛା।
ହଁ
ଆଚ୍ଛା, ସିଧା ବଂଶୀ ମାନେ ଆମେ ଯେତେବେଳେ ପୁରୀ କି କୋଉ ମେଳା ଫେଳା ଯାଉ, ସେ
କିନ୍ତୁ ଯେତେବେଳେ ଏଇଭଳିଆ ବଂଶୀ,
ହଁ, ବାସ୍ ବାସ୍, ହଁ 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 ହଁ
ଦେଖୁଥାନ୍ତି ସେମାନେ ବଢିଆ ସୁରରେ ବଜାନ୍ତି, ସେଟାକୁ ଭାବିକି ଆମେ କିଣିଥାଉ,
କିନ୍ତୁ ସେ ବଂଶୀ ଆଣିଲେ ଆମେ କେବଳ ଫୁଙ୍କୁଥାଉ।
ହଁ ହଁ,
କିନ୍ତୁ ସେଥିରେ କିଛି ଶବ୍ଦ ବାହାରେନି।
ନା, ଶବ୍ଦ ବାହାରିବ କିନ୍ତୁ ସ୍ୱର ବାହାରେ, ମାନେ ବିଭିନ୍ନ ସ୍ୱର ବାହାରେନି, ଏ ହେଲା କଥା।
ଆଜ୍ଞା।
ତ ଆମେ ଲୋକଟାକୁ ଗାଳି ଦଉ, ଲୋକଟା ଠକିଦେଲା।
ମାନେ ସେଇଟାକୁ ମାନେ ଡାଇରେକ୍ଟ ଫୁଙ୍କିଦେଲେ ଆପଣ ସେଟା ତାର ସାଉଣ୍ଡଟା ବାହାରିଲା, କିନ୍ତୁ ଆଡ଼ ବଇଁଶୀରେ, ଏ ବଂଶୀରେ ଫୁଙ୍କିବାଟା କାରଣ ନଜରଟା ଅଲଗା ଅଲଗା ରହୁଛି, ମୁହଁଟା ଓଠା ଅଲଗା ଜାଗାରେ ରହୁଛି, ତେଣୁ ବହୁତ ଲୋକ ଆକୁ ମାନେ ଧରିକି ଛାଡ଼ି ଦିଅନ୍ତି।
ହଁ, ନାଇଁ, ସେଟା ଶିଖିବାର ଅଛି ବିଲକୁଲ।
ସୋ ଆମେ ଯେତେବେଳେ କଥାବାର୍ତ୍ତା ହେଲାଣି, କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ ପ୍ରଥମରେ?
ବାପାଙ୍କଠୁ ଆଗ ଆରମ୍ଭ କରିବା।
ପ୍ରଭୁ ଜଗନ୍ନାଥଙ୍କ ସକାଳ ସକାଳୁ ଜଗନ୍ନାଥଙ୍କୁ ଟିକେ ଆରାଧନା କରିବା ବଂଶୀ
ଆଜ୍ଞା, ନିଶ୍ଚୟ
ଆଉ ତ ଫାଇନାଲି ତାଙ୍କ ଦୁଆର ଖୋଲିଗଲାଣି ଭକ୍ତମାନଙ୍କ ପାଇଁ।
ମାଧ୍ୟମରେ। ହୁଁ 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 ହୁଁ
ନିଶ୍ଚୟ।
ଗୋଟେ ମାନେ ଜଗନ୍ନାଥଙ୍କର ଭଜନଟେ ବଜାଉଛି।
ଆଜ୍ଞା।
ଚମତ୍କାର, ଚମତ୍କାର।
ସରିଗଲା ଏତେ ଜଲ୍ଦି। ଏଇଟା ଦୀନବନ୍ଧୁ ବଜେଇଲେ।
ଏଇ ଅଳି ସମୟ।
ତେବେ ଆପଣ ଆକାଶବାଣୀ ସମ୍ବଲପୁରର ମଧ୍ୟ ଆର୍ଟିଷ୍ଟ 1996ରୁ ହେଲେଣି।
ବି ଗ୍ରେଡ୍, ବି
ବି ହାଇ, ଏବେ ଜଷ୍ଟ ବି ହାଇ ପାସ୍ କରିଛି, ଆଗରୁ ବି ଗ୍ରେଡ୍ ଥିଲି।
ତ ସେଇ ଜର୍ଣ୍ଣିଟା କେମିତି ଥିଲା ଆପଣଙ୍କର?
ସେଇଟା ଶିଖିବା ପିରିୟଡ଼ ଭିତରେ ମୁଁ ଥରେ
ଆଚ୍ଛା, ଗୁରୁଙ୍କଠୁ ଶିଖିଲେ ତ? ଗୋଟେ ଗୁରୁଙ୍କଠୁ ଶିଖିଥିଲେ ସବୁ?
ନାଇଁ, ମୁଁ ସେ ଗୁରୁଙ୍କ ଶିକ୍ଷା କଥା କହୁଛି। ଯେତେବେଳେ ମୁଁ ଫ୍ଲୁଟ୍ ଶିଖିବା ପାଇଁ ଗଲି, ବାପା ମୋତେ ଗୋଟେ ଫ୍ଲୁଟ୍ କିଣିକି ଦେଲେ, ଗାଁକୁ ପଠେଇଲେ। ତାକୁ ମାନେ ଆଡ଼େ ବସ ଫୁଙ୍କିବା ପାଇଁ ଅଭ୍ୟାସ କଲି। ତାପରେ ମୁଁ ଆସିଲା ପରେ ଆମର ଏଠି ଗୁରୁ ଜଗନ୍ନାଥ ଦାସ ଅଛନ୍ତି ଜଣେ ତବଲିଷ୍ଟ, ଆମ ପାଖରେ ରହୁଥିଲେ ରାଉରକେଲାର ଜଣେ ଜଣାଶୁଣା ତବଲିଷ୍ଟ ଜଣେ। ସିଏ ମୋତେ ନେଇକି, ବାପା ତାଙ୍କୁ ଠିକ୍ କରିଦେଲେ, ସିଏ ମୋତେ ନେଇକି ମୋର ଗୁରୁ ଶ୍ରୀଯୁକ୍ତ ନରେନ୍ଦ୍ର ନାୟକଙ୍କ ପାଖରେ ପହଞ୍ଚେଇଲେ। ଆଉ ତାଙ୍କଠୁ ମୁଁ ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କଲି। କିନ୍ତୁ ସିଏ ବହୁତ ବିଜି ଆର୍ଟିଷ୍ଟ, ବହୁତ ମାନେ ଫେମସ୍ ଆର୍ଟିଷ୍ଟ, ଆଉ ତାଙ୍କୁ ସମୟ ବି ମୋତେ ହେଲାନି। ତାଙ୍କ ସହିତ ମୁଁ ଆଉ, ସିଏ ମୋ ସହିତ ସମୟ ଦେଇପାରିଲେନି, ମୁଁ ବି ତାଙ୍କ ସହିତ ଆଉ ମିଶି ପାରିଲିନି, ବହୁତ ବ୍ୟସ୍ତ ଲୋକ। ତାପରେ ମୁଁ ଫ୍ଲୁଟ୍ ଧୀରେ ଧୀରେ ଛାଡ଼ିଦେଲି, ମାନେ ମୁଁ ଆଉ କିଛି ପାଇଲିନି କେଉଁଠି ଶିଖିବା ପାଇଁ। ଆଉ ରାଉରକେଲା ଆଉ ତାଙ୍କୁ ଛାଡ଼ିଦେଲା, ସାର୍ଙ୍କୁ ଛାଡ଼ିଦେଲା, ଆଉ କେହି ନାହାନ୍ତି। ତାପରେ ମୁଁ କଲେଜରେ ପାଠ ପଢ଼ୁଥିଲି। ଆମର ଗୁରୁ, ମୋର ସଙ୍ଗୀତ ଗୁରୁ, ମୁଁ ଗୀତ ବି ଶିଖିଲି। ସଙ୍ଗୀତ ଗୁରୁ ବି ବୁଦ୍ଧପ୍ରସାଦ ରାଓ, ସିଏ ମୋତେ କହିଲେ, ଗୋଟେ କଲେଜରେ ଗୋଟେ କୋରସଟେ କରୁଥିଲେ, 5 ଜଣ ଝିଅ 5 ଜଣ ପୁଅ ଦରକାର ଥିଲା। ମାନେ 5 ଜଣ ଝିଅ ହେଇଛନ୍ତି, 4 ଜଣ ପୁଅ ହେଇଯାଇଛନ୍ତି, ଆଉ ଗୋଟେ ପୁଅଟେ ଦରକାର ଥିଲା। ତ ସେଇ ଯେଉଁ ଜଗନ୍ନାଥ ସାର୍ ତବଲା ତାଙ୍କ ସହିତ ଆକମ୍ପାନି କରୁଥିଲେ, ସିଏ କହିଲେ, ସାର୍ ଏଇ ଯେଉଁ ପିଲାଟି ଯାଉଛି, ଏଇ ପିଲାଟି ଗୀତ ଟିକେ ଟିକେ ଗାଏ, କାରଣ ତାଙ୍କ ଘରେ ମୁଁ ଯାଇ ଟିକେ ଗୁଣୁ ଗୁଣୁ ଗାଏ। ସେଠୁ ସାର୍ ଆସିଲେ ଟିକେ, ସେଠୁ ମୁଁ କହିଲି, କ'ଣ କହିଲା, ତମେ ଗୀତ ଗାଅ? ମୁଁ ନାଇଁ ସାର୍, ଗୀତ ଗାଇଛି, ମୁଁ କିଛି ଜାଣିନି କିଛି, କଲେଜ ଟାଇମ୍ ସେତେବେଳେ। ନା, ଆସ ଆସ, ତମ କିଛି ନା, କମ୍ ସେ କମ୍ ପାଟିଟା ପାଖକୁ ଲିପସିଂ କର, କାରଣ 5 ଜଣ ପୁଅଟେ ଦରକାର।
ପାଖ ପାଖକୁ ଗଲେ ବି ଚଳିବ। ଦେଖାଯିବା ତ ଦରକାର ନା।
ହଁ, 5 ଜଣ ପୁଅ ଦରକାର। ଗାଇଲେ ସେଠି। ତାପରେ ସେ ଯାହା ଗାଇଲେ ମୁଁ ତାକୁ ଗାଇଦେଲି। ସାର୍ କହିଲେ, ତମେ ବଢ଼ିଆ ଗାଉଛ, କାହିଁ ଗୀତ ଶିଖୁନ? ମୁଁ ସାର୍, ମୁଁ ତ ଜାଣିନି କେଉଁଠି କ'ଣ ଶିଖିବି। ରାଉରକେଲା ରେଡ୍ସର ଆମର ଗୋଟେ ଥିଲା ମ୍ୟୁନିସିପାଲିଟିର, ସେଠି ଗୋଟେ ମ୍ୟୁଜିକ୍ କଲେଜ ଥିଲା, ସେଠି ସାର୍ ପ୍ରିନ୍ସିପାଲ୍ ଥିଲେ। ସାର୍ କହିଲେ, ତମେ ଆସ, ଆଡ଼ମିସନ୍ କର। ସେତେବେଳେ ଆଡ଼ମିସନ୍ 25 ରୁପିସ୍। ଆଉ ମନ୍ଥଲି ଫିସ୍ ହେଉଛି 10 ରୁପିସ୍। ଦେଇକି ଶିଖିଲି। ସାର୍ ମୋତେ ବୁଦ୍ଧପ୍ରସାଦ ମୋର, ମାନେ ମୁଁ ତାଙ୍କ ପାଦରେ କୋଟି କୋଟି ନମସ୍କାର। ସିଏ ମୋତେ ଗୀତ ଗାଇବା ଶିଖେଇଲେ। ତାପରେ ଜାଣିଲେ ମୁଁ ଟିକେ ଟିକେ ଫ୍ଲୁଟ୍ ବଜାଉଛି। ସିଏ ମୋତେ ମାନେ ଫ୍ଲୁଟ୍ ନା, ଗୀତଟାକୁ ବେସ୍ ରହିଲା ମୋର, କିନ୍ତୁ ଫ୍ଲୁଟ୍କୁ କେମିତି ବଜାଯାଏ ସିଏ ତାଙ୍କ ଭଏସ୍ ଥ୍ରୋରେ କରିପାରନ୍ତି।
ଫ୍ଲୁଟ୍ ଆଡ଼କୁ ପୁରା
ସିଏ ଏତେ ସୁନ୍ଦର ଭଏସ୍, ବହୁତ ସୁନ୍ଦର ଗାୟକ, ଆଉ ସିଏ ମୋତେ ଗାଇଡ଼ କଲେ।
ଇଏ କ'ଣ ଗାଇଡ୍ କରିଥିଲେ ଆପଣଙ୍କୁ, ଯିଏ ବର୍ତ୍ତମାନ ଫୋନ କରିଛନ୍ତି? ନମସ୍କାର ମଉସା।
ନମସ୍କାର।
ହ୍ୟାଲୋ।
ନମସ୍କାର।
ନମସ୍କାର, ନମସ୍କାର।
ଆପଣ ରାଉରକେଲାରୁ କହୁଛନ୍ତି, ପୂର୍ଣ୍ଣଚନ୍ଦ୍ର ମଉସା?
ହଁ, ମୁଁ କହୁଛି, ପୂର୍ଣ୍ଣଚନ୍ଦ୍ର ବରାଳ କହୁଛି। ହ୍ୟାଲୋ ବଂଶୀ।
ହଁ ଭାଇ, ଗୁଡ୍ ମର୍ଣ୍ଣିଂ।
Good morning. କେମିତି?
ସୁନ୍ଦରଗଡ଼ କହୁଛନ୍ତି?
ହଁ, ଜାଣିଲି, ସୁନ୍ଦରଗଡ଼। ରାଉରକେଲା କହିଲେ କିଏ ଜାଣିବନି, ସେଥିପାଇଁ କହିଲି।
ହଁ, ସେଥିପାଇଁ ସୁନ୍ଦରଗଡ଼ କହିଲେ କେହି ଜାଣିବେନି ନାଇଁ କି?
ହଁ, ସୁନ୍ଦର କିଏ ଜାଣିବ।
ଆଚ୍ଛା।
ଆଚ୍ଛା ବଂଶୀ।
ହଁ, କୁହ।
ଆରେ ତମେ ତ ଅରିଜିନାଲି ସିଙ୍ଗର, ଭଲ ସିଙ୍ଗର, ବହୁତ ବଢିଆ ଗାଅ। କିନ୍ତୁ ସେ ଭାଇ ଯୋଉ ଆମର କହିଲେ ଯେ ଆରଜେ କେପି, ମୁଁ ବି ତାଙ୍କର ବହୁତ ବଡ ଫ୍ୟାନ୍, ମୁଁ ଫଲୋଅର। ଆଚ୍ଛା, ଏନିୱେ, କିନ୍ତୁ ତମେ ଗୋଟେ ଗୀତ ଗାଅ। ତମେ ଯୋଉ ଘରକୁ ଆସିଥିଲ, ବହୁତ କିଛି ମେମୋରି ଅଛି। ଏବେ ଜଷ୍ଟ ନମି କହୁଥିଲା।
ହଁ ହଁ ହଁ
ତେଣୁ କାଲିଠୁ ଅପେକ୍ଷା କରିଛି।
ହଁ, ଗାଇବି, ଗାଇବି, ନିଶ୍ଚିତ ଗାଇବି।
ନିଶ୍ଚିତ ଗାଇବେ, ନିଶ୍ଚିତ ଗାଇବେ।
ସେ ମୋର ଗୁରୁ ଭାଇ, ଯିଏ ମାନେ ପୂର୍ଣ୍ଣଚନ୍ଦ୍ର ବରାଳ ଯିଏ ଫୋନ କରିଛି, ସେ ମୋର ଗୁରୁ ଭାଇ।
ଆଜ୍ଞା।
ସେ ମୁଁ ଆମେ ଏକା ସାଙ୍ଗରେ ଆମେ ସେ ସାର୍ଙ୍କଠୁ ଶିଖୁଥିଲେ, ମୁଁ ବି ଶିଖୁଥିଲି।
ସିଏ ଯେହେତୁ ସିନିୟର, ସେତେବେଳେ ତ ଗୁରୁ ଭାଇ ବୋଲି ଡକାଯାଏ।
ହଁ, ବାସ୍ ବାସ୍।
ସୋ ଗୁରୁ ଭାଇଙ୍କୁ ନମସ୍କାର।
ନମସ୍କାର।
ଧନ୍ୟବାଦ ଫୋନ କରିଥିଲେ।
ଆଉ ଜଣେ ବି ଅଛନ୍ତି। ସାଙ୍ଗ, ଭାସ୍କର ଅଛନ୍ତି sir.
ଭାସ୍କର ଅଛନ୍ତି। Good morning.
Good morning sir.
ଆଜ୍ଞା।
ଆଜ୍ଞା।
ଆପଣ ସାଙ୍ଗ?
ମୋ ସାଙ୍ଗ ବଂଶୀ।
ଆଚ୍ଛା।
ହଁ, ଭାସ୍କର, ଭାସ୍କର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ବଂଶୀ, ପ୍ରୀତମ।
ଅଙ୍କଲ ପ୍ରଣାମ।
ପ୍ରୀତମ।
ଅଙ୍କଲ।
ହଁ ବାବା, ଆଜ୍ଞା, କାଲି ଆମର ତ ଭେଟ ଭାଟ ହେଇଥିଲା, ଆମର ଗୋଟେ ବନ୍ଧୁ ମିଳନ ହେଇଥିଲା।
ହଁ ହଁ
ଆଉ ଆମର ଦେଖା ସାକ୍ଷାତ ବି କାଲି ହେଇଥିଲୁ। ଆଉ ଆମର ହଁ, ବହୁତ ଆଶୀର୍ବାଦ ପୁଅ। ସେ କାଲି ଆମର ସବୁ ଦେଖା ହେଇଥିଲେ, ଆମର ଗୋଟେ ପାର୍ଟି ଆମେ କରିଥିଲୁ।
Thank you, uncle.
ଆମର ଆମ ହାଇସ୍କୁଲ ମେଟ୍ ସିଏ, ଆମର ପ୍ରାଇମେରୀ ମେଟ୍ ସିଏ।
क्या बात है, ବହୁତ ବଢିଆ।
ଆଜ୍ଞା।
ବହୁତ ବଢିଆ।
ଆମର ସାଙ୍ଗ।
ନିଶ୍ଚୟ ଧନ୍ୟବାଦ ଫୋନ କରିଥିଲେ। Thank you, thank you sir. ଏମିତି ଆଶୀର୍ବାଦ ଥାଉ ପିଲାଙ୍କ ଉପରେ।
ଇଏ ମୋର ସାଙ୍ଗ, ସେ ଟିଚର ଅଛି।
ଆଚ୍ଛା।
ସୋ ଆଗକୁ ଏ ମାନେ ମାହୋଲ ଜମିବ ଏବେ ହେଇ ହିଁ ନାହିଁ, ଆମେ କିଛି ଶୁଣି ହିଁ ନାହିଁ।
ବହୁତ ସୁନ୍ଦର। ସୌମ୍ୟ, ଶୁଭମ, ଏଇଟା କ'ଣ ବଜେଇଲ?
ବହୁତ ସୁନ୍ଦର,
ଯେହେତୁ ଏଇଟା ମର୍ଣ୍ଣିଂ ଟାଇମ୍, ତ ଆମ ଯେଉଁ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ ସବୁ ଡିଫରେଣ୍ଟ ରାଗସ୍ ଥାଏ, ତ ମର୍ଣ୍ଣିଂ ରାଗ ଉପରେ ବେଶ ଏଇଟା ରାଗ ଅହିର ଭୈରବ ବଜେଇଲି।
ଓକେ।
ବହୁତ ସୁନ୍ଦର। ଆଉ ସାର୍ ପୁରା କାନ ବନ୍ଦ କରି ଦେଖିଲେ ଠିକ ନୋଟ୍ସ ଲାଗୁଛି କି ନାହିଁ, କ'ଣ ସବୁ ସେ ସବୁ ଦେଖୁଥିଲେ।
ଗାଳି ଦିଅନ୍ତି ଯେତେବେଳେ ନୋଟ୍ସ ଗୁଡ଼ା ଠିକ ଲାଗେନି? ବାପା ଗାଳି ଦିଅନ୍ତି?
ବତେଇ ଦିଅନ୍ତି ଏଇଟା କାହିଁ ଭୁଲ କରୁଛୁ।
ବାପା
ବତେଇ ଦିଅନ୍ତି ନା ଗାଳି ଦିଅନ୍ତି?
ବେଶୀ ବେଶୀ ଥର ଭୁଲ କଲେ ଗାଳି ଦିଅନ୍ତି।
ମାଡ଼ ଖାଇଛ?
ମାଡ଼ ଖାଇନି, ଏଇ ଜିନିଷ ପାଇଁ କେବେ ମାଡ଼ ଖାଇନି।
ଆଚ୍ଛା, କୋଉଥିପାଇଁ ମାଡ଼ ଖାଅ?
ଆଉ କୋଉ ଜିନିଷ ପାଇଁ
ବଦମାସି କରେ ମାଡ଼ ଖାଏ।
କ'ଣ ସବୁ ବଦମାସି କର?
କ'ଣ ବଦମାସି ହୁଏ?
ଏଇ ଘରେ ମମିଙ୍କ କଥା ଟିକେ ଶୁଣେ ନା।
ଆଚ୍ଛା, ଭାଇ ଭଉଣୀ କେତେ ଜଣ ଆପଣ?
ମୋର ଦି ବଡ଼ ଭଉଣୀ ଅଛନ୍ତି।
ଦି ବଡ଼ ଭଉଣୀ। ସେମାନେ
ତାହେଲେ ତ ଗେହ୍ଲା ହଉଥିବ, ମାଡ଼ ତ କମ ଖାଉଥିବ।
ନା, ଗେହ୍ଲା
କିଏ ବେଶୀ ଗେଲା?
ବେଶୀ ଗେହ୍ଲା ବଡ଼ ଦିଦି।
ବଡ଼ ଦିଦି। କ'ଣ ନାଁ ତାଙ୍କର?
ତାର ଡାକ ନାଁ ହେଉଛି ପାୟଲ।
ଆଚ୍ଛା, ସିଏ କୋଉ କ୍ଲାସରେ ପଢୁଛନ୍ତି?
ସିଏ ଏବେ ପିଜି କରୁଛି।
ପିଜି କରୁଛନ୍ତି।
ଆଚ୍ଛା, ମାଡ଼ କିଏ, ଝଗଡ଼ା କାହା ସହିତ ହୁଏ?
ଝଗଡ଼ା ମଝିଆ ଭଉଣୀ ସହିତ।
ମଝିଆ ଭଉଣୀ ନା?
ମଝିଆ ଭଉଣୀ ତାଙ୍କ ନାଁ କ'ଣ?
କାହିଁକିନା
ଭଲ,
ତାଙ୍କ ନାଁ ହେଉଛି ଜୁଏଲ।
ଜୁଏଲ। ଆଚ୍ଛା,
ଆରେ ବା,
କିନ୍ତୁ ମାନେ ଝଗଡ଼ା ହୁଅନ୍ତି, କିନ୍ତୁ ତାଙ୍କର ଦି ଭିତରେ ସମ୍ପର୍କ ଭଲ। ମାନେ ଇଏ ତାକୁ ନ ଦେଖିଲେ ବି ସିଏ ତ, ହଁ, ସିଏ ମାନେ ଯଦି ଇଏ କୋଉଠି ଆଉଟ୍ ଅଫ୍ ଷ୍ଟେସନ, ଇଏ ସାନ ଦିଦି ତାକୁ ଖୋଜୁଥିବ ଆକୁ।
ସିଏ ତ ଭାଇ ଭଉଣୀ ଭିତରେ ସମ୍ପର୍କ ସହିତ। ଓକେ,
ହଁ, ଝଗଡ଼ା କଲେ ଭଲ ପାଇବାଟା ସେଠି ଅଧିକା ଥାଏ।
କେବଳ ପୁଅକୁ ଶିଖେଇଲେ, ଝିଅମାନେ କେହି ବଜାନ୍ତିନି?
ନାଇଁ, ମୋ ସେଇ ସାନ ଝିଅ ଯିଏ, ମାନେ ଯାହାକୁ କହିଲା ଜୁଏଲ, ତା ସୌମ୍ୟା ଶେଫାଳିକା ସାହୁ, ସୌମ୍ୟା ସ୍ମରଣିକା ସାହୁ ତା ନା।
ଜୁଏଲ। ମାନେ ବାପା ବି ନାଁ ମନେ ପକଉଛନ୍ତି, ମାନେ ଏତେ ପ୍ରୋଗ୍ରାମରେ ବ୍ୟସ୍ତ ରହୁଛନ୍ତି ଯେ।
ନାଇଁ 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 ନାଇଁ, ସୌମ୍ୟା ଶେଫାଳିକା ବଡ଼ ଝିଅ, ସୌମ୍ୟା ସ୍ମରଣିକା ହେଉଛି ସାନ ଝିଅ। ସିଏ ଗୀତ ଶିଖୁଥିଲା।
ଆଜ୍ଞା
ମୋର ଗୁରୁ, ମୋର ମାନେ ତାକୁ ମୁଁ ମୋର ଗୋଟେ ବନ୍ଧୁ ଫକୀର ଚରଣ ପତି, ସେ ରାଉରକେଲା ଜଣେ କ୍ଲାସିକାଲ ପିଲାଙ୍କୁ ଶିଖାନ୍ତି, ସେ ଭଲ ଗୁରୁ।
ଆଜ୍ଞା,
ସିଏ ତାକୁ ଆଣିଥିଲି ଶିଖିବା ପାଇଁ। ତାପରେ 10th class ଯେତେବେଳେ ହେଲା, ସିଏ ଆଉ ଶିଖିଲାନି, ଛାଡ଼ିଦେଲା ଥିଲା, କିନ୍ତୁ ଭଲ ଗାଇପାରେ। ଆଉ ବଡ଼ ଝିଅଟା କିଛି ନ ଜାଣିକି ଭଲ ଡ୍ୟାନ୍ସ ବି କରିପାରେ।
ଓକେ, ବାह, ଚମତ୍କାର।
ତ ଘରେ ଯୁଗଲବନ୍ଦୀ ହୁଏ, ଜଣେ ଗାଉଥିବ, ଜଣେ ବଜାଉଥିବ, ଜଣେ
ନା,
ହୁଏ
ନାଚୁଥିବ, ଏମିତି କେବେ ହେଇନି?
ସେମିତି ନାହିଁ,
ସେମିତି ମୋ ସାମ୍ନାରେ କିଛି ହେଇନି।
ସେମିତି ହେବା କଥା। ଆମେ କହିବୁ ଏଇ କୋଭିଡ ସମୟ ତ ଆଟଲିଷ୍ଟ କରିବା କଥା, ଫ୍ୟାମିଲି ପୁରା ଏକାଠି ଗୋଟେ ସମୟରେ ଥିଲା।
ଆଚ୍ଛା, ତାହେଲେ ଯଦି ୟାଙ୍କର ପଢାପଢି କାଲିକୁ ହବ, କାଲି ଏଇଟା ଛାଡ଼ିବା ପାଇଁ ଭାବୁଥିବେ କି? Because ଆଗକୁ ବଢେଇଲେ ତ ପଢା ପ୍ରେସର ବି ରହିବ, ଆଉ ସେ ଦିଦିଟା ଇନଷ୍ଟ୍ରୁମେଣ୍ଟ ଶିଖୁଛନ୍ତି, ତ ଜଣେ ବାପା ହିସାବରେ ଆଉ ଗୁରୁ ହିସାବରେ କ'ଣ ଚାହିଁବେ ସେ ଶିଖ?
ହଁ, ନା ନା, ମୁଁ ଚାହୁଁଛି ସେ ପାଠ ସହିତ ସାମଲ୍ଟେନିୟସଲି ଇଏ ଫ୍ଲୁଟ୍ ଆଉ ସାକ୍ସୋଫୋନ୍ ବଜାଉ, କାରଣ ମାନେ ଏମିତି ଇଏ ଜିନିଷ ତ ବଜିବା ପାଇଁ ବହୁତ ରେୟାର ଲୋକ।
ଆଜ୍ଞା,
ମୁଁ ଆଣିଥିଲି ନିଜେ ବଜିବା ପାଇଁ, ମୁଁ ତାକୁ ସିଏ ତାର ମାନେ ଇନ୍ସପାୟାର୍ଡ଼ ହେଇକି ସେ ତାର ବଜେଇଲା, କିନ୍ତୁ ପାଠ ସହିତ ଆଉ କିଛି ସମ୍ପର୍କ ନାହିଁ। ପାଠ ଇଏ ଯଦି ଆକୁ ଭଲ କରିବ, ନିଶ୍ଚିତ ପାଠ ଭଲ ପଢ଼ିବ, ମୁଁ ବିଶ୍ୱାସ ଅଛି।
ଓକେ, ଗୋଟେ ଯୁଗଲବନ୍ଦୀ ଆମେ ଶୁଣିପାରିବା କି ବାପା ପୁଅଙ୍କର?
ହଁ, ହବ।
ହଁ, ସାକ୍ସୋଫୋନରେ କିଛି ଗୋଟେ ଶୁଣେଇବାନି ଆମେ ଦର୍ଶକଙ୍କୁ? ଆମେ ଏପର୍ଯ୍ୟନ୍ତ ସାକ୍ସୋଫୋନର କିଛି ଶୁଣି ନାହାନ୍ତି।
ଖାଲି ଥୁଆ ହେଇଛି, ଲୋକଙ୍କ କ୍ୟୁରିଓସିଟି, କେତେବେଳେ ଉଠେଇବେ ସୌମ୍ୟ ସେଇଟା ଶୁଣେଇବେ।
ନିହାତି ଭାବରେ ଗୋଟେ ସାକ୍ସୋଫୋନରେ କିଛି ଗୋଟେ ଶୁଣାନ୍ତୁ ଆମ ଦର୍ଶକମାନଙ୍କୁ,
କ'ଣ ଯୁଗଲବନ୍ଦୀ ଡିସ୍କସନ କରିଦିଅନ୍ତୁ,
ଯୁଗଲବନ୍ଦୀ ହଉ ବା ସିଙ୍ଗଲ ହଉ।
ସିଙ୍ଗଲ ହଉ, ସିଙ୍ଗଲ ହଉ।
ସିଙ୍ଗଲ।
ଆଗ ସିଙ୍ଗଲ ଶୁଣେଇ ଦିଅନ୍ତୁ, ତାପରେ ଯୁଗଲବନ୍ଦୀ ଶୁଣିବା।
ସିଙ୍ଗଲ ଶୁଣିବି ଅକ୍ଷୟ ମହାନ୍ତି ଗୋଟେ ପୁରୁଣା ଗୀତ ହେ ଫଗୁଣ ତୁମେ।
ଆରେ ବାह ବାह, ଆଜିକାଲିର ଛୁଆ ଦେଖନ୍ତୁ ଏଠି ସୁନ୍ଦର ସୁନ୍ଦର ଗୀତକୁ ଧରୁଛନ୍ତି, ଆଉ କ'ଣ ଦରକାର।
ଓ କ୍ୟା ବାତ ହେ!
ଚମତ୍କାର, ଚମତ୍କାର। କ୍ଲାସ୍ 9ରେ ପଢ଼ନ୍ତି, କିନ୍ତୁ ଭଲ ପାଇଯାଇଛନ୍ତି ଏ ଇନଷ୍ଟ୍ରୁମେଣ୍ଟକୁ, ଆଉ ଏ ଇନଷ୍ଟ୍ରୁମେଣ୍ଟ ଭିତରେ ସେ ସବୁ କିଛି ପାଇଛନ୍ତି। ତାଙ୍କ ଜୀବନ କାହାଣୀ ସହିତ ଆମେ ମ୍ୟୁଜିକ୍ ଜର୍ଣ୍ଣି ମଧ୍ୟ ଜାଣୁଛନ୍ତି। ବଂଶୀ ଭାଇ, ବହୁତ ଗୁଡ଼ିଏ କଥା ତ ଆପଣଙ୍କ ଜୀବନ ସହିତ ଜଡ଼ିତ। ଆପଣ ରାଜ୍ୟ ରାଜ୍ୟ ବାହାରେ ମଧ୍ୟ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଅନୁଭୂତି ତ ଥିବ ନିହାତି। କ'ଣ ସବୁ ଅନୁଭୂତି ଅଛି? ଗୋଟେ ଯଦି ମିଠା ଅନୁଭୂତି କ'ଣ ମନେ ପଡ଼େ?
ଅନୁଭୂତି ମୋ ସଙ୍ଗୀତ ଜୀବନରେ ତ ଅନେକ ଜାଗା ଯାଇଛି, ବହୁତ କଥା ଜାଗାରେ ବଜେଇଛି ଈଶ୍ୱରଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ। କିନ୍ତୁ ମୁଁ ଗୋଟେ ରାଉରକେଲାରେ ଗୋଟେ ଗୋଶାଳା ଅଛି, ସାର୍ବଜନିକ ଗୋଶାଳା ଗୋଟେ ଅଛି। ସେଠି ଯେଉଁ ଗାଈ ଗୁଡ଼ାଙ୍କର ତାଙ୍କର କେହି ନଥାନ୍ତି, ସେମାନଙ୍କୁ ସେମାନେ ଆଣି ପାଳନ୍ତି। ସେ ତା ପାଇଁ ମୁଁ ଡେଲି ସକାଳ 6ରୁ 6:30, ସକାଳ 6ରୁ ସନ୍ଧ୍ୟା 7:30, ମାନେ ସକାଳ 7:30 ପର୍ଯ୍ୟନ୍ତ ମୁଁ ବଜାଏ ଫ୍ଲୁଟ୍ ଦେଢ଼ ଘଣ୍ଟା। ଥରେ କ'ଣ ହେଇଛି, ମୁଁ ପ୍ରତିଦିନ ସକାଳୁ ଯାଏ।
ଏବେ ବି ଯାଉଛନ୍ତି?
ହଁ, ନା, ବନ୍ଦ ହେଇଯାଇଛି, ବର୍ତ୍ତମାନ ବନ୍ଦ ହେଇଗଲାଣି।
ଆଜ୍ଞା।
ସକାଳୁ ମୁଁ ଯାଏ, ଶୀତ ଦିନ ଥାଏ, ଏଇ ଥଣ୍ଡା ଦିନ ଥାଏ, ମୁଁ ଯାଏ ସକାଳୁ ଅର୍ଲି ମର୍ଣ୍ଣିଂ ଯାଇ 6ଟାରୁ ଠିକ୍ ଆରମ୍ଭ କରିବାକୁ ପଡ଼େ ସେଠି। ଆମ ଘରଠୁ 10 କିଲୋମିଟର ରାସ୍ତା, ପ୍ରତିଦିନ ଯାଏ। ତ ମୁଁ ଯାଇକି ବଜାଉଛି, ଗୋଟେ ଅଫିସ୍ ରୁମ୍ ଅଛି, ସେ ଅଫିସ୍ ରୁମ୍ ମାଇକ୍ ଫାଇକ୍ ଲାଗିଛି, ସେଠିକାର ଆଟମୋସ୍ଫିୟର ଟିକେ ବଢ଼ିଆ ଲାଗେ, ଲୋକମାନେ ବି ଖୁସି ହୁଅନ୍ତି ସକାଳ ମର୍ଣ୍ଣିଂ ଟାଇମ୍ଟା।
ତ ଲୋକଙ୍କୁ ଭଲ ସରାଉଣ୍ଡିଂ।
ମାନେ ସରାଉଣ୍ଡିଂ ମିଳେ, ଭଜନ ଫଜନ ଯାହା ବଜାଏ। ତ ହଠାତ୍ ଗୋଟେ ଦିନେ ମାନେ ମୁଁ ମୋର କାର୍ଯ୍ୟକ୍ରମଟା ସରେ 7:30ରେ, 7:10କୁ ଗୋଟେ ହଠାତ୍ ଗୋଟେ ପାରାଟା ଉଡ଼ି ଆସିକି ମୋ କାନ୍ଧରେ ଏଇଠି ବସିଲା।
ଆଚ୍ଛା।
ଏଇଠି ବସିଲା।
ମାନେ ଆପଣ ବଂଶୀ ବଜାଉଛନ୍ତି?
ମୁଁ ବଂଶୀ ବାଜୁଛି, ମୋ କାନ୍ଧରେ ଉଡ଼ି ଆସି ବସିଲା। ସେଠୁ ନାଇଁ ନାଇଁ ନାଇଁ, କିଛି ଡିଷ୍ଟର୍ବ ନାହିଁ।
ଆପଣ ଡିଷ୍ଟର୍ବ ହେଇଥିବେ, ବଂଶୀ ବନ୍ଦ କରିଦେଇଥିବେ?
ମୁଁ ଜାଣିଛି ପଶୁପକ୍ଷୀ ସଙ୍ଗୀତ ଶୁଣନ୍ତି ବୋଲି, ମୁଁ ଆଗରୁ ଶୁଣିଛି।
ଆଜ୍ଞା।
ଏବେ ଶୁଣିଛି। ତେଣୁ ମୁଁ ମୋତେ ସେ ଯେଉଁ ଯୁଗଳ ବୋଲି ଜଣେ ସେ ଗେଟ୍ କିପର ଥିଲା, ସାର୍ ସାର୍, ଆପଣ ପାଖରେ ଆପଣ କାନ୍ଧରେ ଗୋଟେ ପାରା ବସିଗଲା। ମୁଁ ତ ଆଖି ମାରିଦେଲି, ମୁଁ କହିଲି କିଛି ନାହିଁ, ମାନେ ମୁଁ ବଜଉଛି କିନ୍ତୁ ତାକୁ ଆଖି ଇସାରାରେ କହିଦେଲି ତମେ କିଛି କୁହନି। ବିଶ୍ୱାସ କରନ୍ତୁ, ମାନେ ମୁଁ ଏବେ ଭାବିଲା ବେଳକୁ ମୋତେ କେମିତି ଲାଗୁଛି ସେ କଥାଟା, ରୋମ ଟାଙ୍କୁରି ଉଠୁଛି।
ମାନେ ରୋମ ଟାଙ୍କୁରି ଉଠୁଥିବ।
ମାନେ ମୁଁ କଣ୍ଟିନ୍ୟୁ ମୋର 20 ମିନିଟ୍ କଣ୍ଟିନ୍ୟୁ ମୋର ବଜିବା ଚାଲିଲା ଫ୍ଲୋ। ଠିକ୍ 7:30ରେ ମୋର ସରିବ କାର୍ଯ୍ୟକ୍ରମ, 7:30ରେ ମୁଁ ସାରିଦେଲି, ବନ୍ଦ କରିଦେଲି। ମୁଁ ଯେମିତି ବନ୍ଦ କରିଛି, କାନ୍ଧରୁ ଫଟ କିନା ଉଡ଼ି ପଳେଇଲା ପାରାଟା। ତେଣୁ ସେ ଅନୁଭୂତି ମୁଁ ଏବେ ବି ଭାବିଲା ବେଳକୁ କେମିତି ଲାଗୁଛି। ତାମାନେ ସଙ୍ଗୀତଟା କେଉଁ ଜାଗାରେ ଅଛି।
ସେ ସ୍ୱରରେ ଟାଣି ହେଇ ଆପଣଙ୍କ ପାଖକୁ ଆସିଲେ।
ଆଜ୍ଞା, ନିଶ୍ଚୟ।
ଆଚ୍ଛା, ଏମିତି ଗୋଟିଏ ଦିନ ନା ସବୁଦିନ ପ୍ରାୟ ଆସିଲେ?
ନିହାତି ନିହାତି। ନାଇଁ ନାଇଁ ନାଇଁ, ମୁଁ ଗୋଟିଏ ଦିନ ଆଉ କିଛି କିଛି ବାଛୁରୀ ସବୁ ମାନେ ଅଛନ୍ତି, ବାଛୁରୀ ଆସିକି ମାନେ ସେ ଦୁଆର ମୁହଁରେ ବସନ୍ତି ଆସିକି।
ଆପଣ ବଜେଇଲେ ପଳେଇ ଆସନ୍ତି।
କାହିଁକିନା କୃଷ୍ଣଙ୍କ ତ ବଜେଇଲେ ହିଁ ଗାଈ ଆଉ
ହଁ ହଁ, ସେଇଟା ମୁଁ ଆଗରୁ ଶୁଣିଥିଲି, କିନ୍ତୁ ସେଇଟା ପ୍ରତ୍ୟକ୍ଷ
ଅନୁଭବ ବି କରିଛନ୍ତି ଆପଣ।
ଅନୁଭବ କରିଦେଇছে।
ଅନୁଭବ କରିଛି। ହଁ
ଜିନା ଅଛନ୍ତି ଆଳିରୁ। Good morning.
Good morning.
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ବହୁତ ଭଲ।
କଣ ପଚାରିବେ?
ମୁଁ ଦାଦାଙ୍କ ସହିତ କଥା ହେବାକୁ ଚାହୁଁଛି।
ହଁ ଜିନା, ଗୁଡ୍ ମର୍ଣ୍ଣିଂ।
ଦାଦା ନମସ୍କାର।
ନମସ୍କାର ନମସ୍କାର, କହ କହ, ମୋ ଝିଆରୀ।
ହାଏ ପ୍ରୀତମ, ବହୁତ ଭଲ ଲାଗୁଛି ତୁମକୁ ଟିଭିରେ ଦେଖି, ଆମେ ସମସ୍ତେ ବସିକି ଦେଖୁଛୁ।
ଆପଣ ବଡ ହେବେ ନା ସାନ ହେବେ ପ୍ରୀତମଙ୍କ ଠାରୁ?
ହଁ, ମୁଁ ବଡ ହେବି।
ବଡ଼ ଏବେ।
ହଉ, ଠିକ ଅଛି। ସିଏ ଘରକୁ ଗଲେ ଆପଣ ତାଙ୍କୁ ଚକୋଲେଟ ଦେବେ।
ହଁ, ସିଓର ଦେବି ତାକୁ।
ମୋ ପାଇଁ ବି ପଠେଇବେ।
ହଁ, ଆପଣଙ୍କ ପାଇଁ ବି ପଠେଇବି।
ଓକେ,
ଆମେ ଦେଖିକି ବହୁତ ଭଲ ଲାଗୁଛି, ଆମେ ଆମ ଗାଁରେ ଆମେ ସମସ୍ତେ ବସିକି ଦେଖୁଛୁ। ହଁ।
ଠିକ ଅଛି ଜିନା, thank you, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତେବେ ଆଉ ଜଣେ ମଧ୍ୟ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
କାର୍ତ୍ତିକ।
Good morning.
ଭାଇ ନମସ୍କାର।
ନମସ୍କାର କାର୍ତ୍ତିକ ଭାଇ, ଆପଣ କେନ୍ଦ୍ରାପଡ଼ାରୁ?
ନମସ୍କାର ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ନାଇଁ ନାଇଁ, ମୁଁ ତ 3 4 ଅପେକ୍ଷା କରି କେତେବେଳେ ଖାଇକି ଦେଖିବି ନ୍ୟୁଜ୍ 7 ଚ୍ୟାନେଲରେ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ।
ନିଜେ ଅପେକ୍ଷା କରିଥିଲେ ନା ଅନ୍ୟମାନଙ୍କୁ ବି କହିଥିଲେ ଦେଖିବା ପାଇଁ?
ନିଶ୍ଚୟ ନିଶ୍ଚୟ, ପ୍ରାୟ ମୋ ସାଙ୍ଗସାଥି ସମସ୍ତେ ଦେଖିଛନ୍ତି ଆସିବ।
ବ୍ରେକଫାଷ୍ଟ ଓଡ଼ିଶା।
ବର୍ତ୍ତମାନ ବ୍ରେକଫାଷ୍ଟ ଓଡ଼ିଶା ସମସ୍ତେ ଦେଖୁଛନ୍ତି ବର୍ତ୍ତମାନ। ଆଉ ଭଲ ଭଲ ଲାଗିଲା।
ଆମ କାର୍ଯ୍ୟକ୍ରମ ବ୍ରେକଫାଷ୍ଟ ଓଡ଼ିଶା, ଯଦି ଏତେ ଭଲ ପାଉଛନ୍ତି ଆମ କାର୍ଯ୍ୟକ୍ରମ ନାଁ ହିଁ ଭୁଲ କହୁଛନ୍ତି।
ହଁ, ନା ହିଁ ଭୁଲ କହୁଛନ୍ତି ଏ ଆଉ କଣ?
ପୁଣି କେରେ ଆପଣଙ୍କ ନାଁ ହେଇକି ତେରି ସବୁ ପାଣିରେ ପକେଇଦେଲ ମ।
ଆଜ୍ଞା।
ସେ ମୋର ସାନ ଭାଇ ହବ, ମୋ ମାଉସୀଙ୍କ ପୁଅ।
ହଁ,
ଆଜ୍ଞା।
କଣ କହିବେ, କେମିତି ବଜାନ୍ତି, ପୁଅକୁ କଣ କହିବେ, ବାପାଙ୍କୁ କଣ କହିବେ?
ନାଇଁ ନାଇଁ ନାଇଁ, ସେ ତ ଭାଇ ଆମର ଭଲ ଜଣେ ଆର୍ଟିଷ୍ଟ, ସେ ଆମର ନିଜ ଭାଇ। ଆଉ ଯାହା ହଉ, ମୁଁ ବି ତାଙ୍କଠୁ ବି ଶିକ୍ଷା ପାଇଛି। ଆଉ ଆମ ପୁଅ ବି ସେ ବଜାଉଛି ଏବେ, ଯାହା ଖୁସି ଲାଗୁଛି ବହୁତ। ଆଉ
Thank you,
Thank you,
ସେ ଦିଗରେ ଲାଇନରେ ଯାଇଛି ମାନେ ଆମେ ବହୁତ ଗର୍ବିତ।
thank you,
ଆଉ।
thank you,
thank you, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମ କାର୍ଯ୍ୟକ୍ରମ ନାଁଟା ତ ଆଟଲିଷ୍ଟ ଟିକେ ଭଲ ପାଆନ୍ତୁ। ଇଏ କି କଥା, ପୁରା ମାନେ ପୁରା ଜିଲ୍ଲାର ନାଁଟାକୁ ପାଣିରେ ପକେଇଦେଲ ମ।
thank you.
ତେବେ
ଆଚ୍ଛା, ଏତେ ସାରା ଯୋଉ ବଇଁଶୀ ରଖାଯାଇଥାଏ, ଛୋଟ ବଡ଼ ସବୁ ରଖାଯାଏ, ତ ୟାର କିଛି ଅଛି ରିଜନ ନା?
ହଁ, ରିଜନ୍ ଅଛି, ମାନେ ସିକ୍ୱେନ୍ସ ଗୁଡ଼ା ଧର ଆମେ ତ କେପି ସହିତ ମୁଁ
ବହୁତ ଜାଗା ଦେଖିଛୁ ବଡ଼ ବଇଁଶୀ ବି କେବଳ କ୍ଲାସିକାଲ ଇଏରେ ହିଁ ୟୁଜ କରେ।
ନାଇଁ ନାଇଁ, କ୍ଲାସିକାଲ ବାଜେ, ସବୁଥିରେ ବାଜିବ, କାରଣ ନାଟକରେ ବିଶେଷ କରି ସିକ୍ୱେନ୍ସ ପାଥସ୍ ସିକ୍ୱେନ୍ସ ଆସିଲେ ମାନେ କେପି ଜାଣିଛି, କେପି ଜାଣିଛନ୍ତି, ସେ ଆମ ସହିତ ବହୁତ ନାଟକ ଆଗରୁ କରିଛି, ସେଥିରେ ସେଇଟା ୟୁଜ୍ ହୁଏ।
ସେଠି ବିଭିନ୍ନ ପ୍ରକାର ବଂଶୀର ଆବଶ୍ୟକ। ଆଜ୍ଞା,
ଆଉ ଇଣ୍ଡିଆନ୍ କ୍ଲାସିକାଲ ତ ପ୍ରାୟ ସବୁ ବଡ଼ ବଂଶୀ ବଜାଏ।
ମତେ ତିଆରି କରିଥିବା ମଣିଷମାନେ
ଆଉ ଛୋଟ ଛୋଟ ଫ୍ଲୁଟ୍ ଲାଇଟ୍ ଗୀତରେ କହୁଛି ଗୋଟେ ପାହାଡ଼ି କି ଭଲ ମନ୍ଦ, ଏଇ ଅନ୍ୟାନ୍ୟ ଜିନିଷ, ଫୋକ୍ ସବୁ ସବୁଥିରେ।
ଫୋକ୍ ଗୀତରେ। ଆଚ୍ଛା ସୌମ୍ୟ, ତମକୁ ଏଥିରୁ କୋଉଥିରେ ବଜେଇବାକୁ ବହୁତ ଭଲ ଲାଗେ? ମାନେ ଗୋଟେ ଫେଭରେଟ୍ ଥିବ, ବିଭିନ୍ନ ସ୍କେଲ ଅନୁସାରେ ବଂଶୀ ଥାଏ, ତମକୁ ଏଇ ବଂଶୀରୁ କୋଉଟା ବେଶୀ ଭଲ ଲାଗେ?
ବିଭିନ୍ନ ସ୍କେଲ ଅନୁସାରେ ବଂଶୀ ଗୁଡ଼ିକ ଥାଏ।
ମୋତେ ଇ ସ୍କେଲ୍ଟା ଭଲ ଲାଗେ।
ଇ ସ୍କେଲ।
ଇ ସ୍କେଲଟା।
ତ ଏଥିରୁ କୋଉ ବଂଶୀଟା ତମେ ବଜେଇ, ଏବେ ଯୋଉଟା ବଜେଇଲ ବି
ଏଇଟା ହେଉଛି ଇ ସ୍କେଲ୍।
ହଁ।
ବୋଧେ ନା?
ହଁ, ଏଇଟା ବି ବଜେଇ
ଓକେ, ଆଉ ଜଣେ କଲର ଅଛନ୍ତି ବାଲେଶ୍ୱରରୁ ଆମ ସହିତ, Sandeep. Good morning.
Good morning.
ଆଜ୍ଞା,
ଆଜ୍ଞା ସନ୍ଦୀପ ସାର୍, କ'ଣ ପ୍ରଶ୍ନ?
ବଂଶୀ ଭାଇ, ନମସ୍କାର।
ହଁ, ନମସ୍କାର ନମସ୍କାର ସନ୍ଦୀପ।
ଭାଇ, କେମିତି ଅଛନ୍ତି?
ହଁ, ଭଲ। ଆଉ ତମେ କେମିତି ଅଛ?
ମୁଁ ଠିକ ଅଛି। ମୁଁ ବହୁତ ସମୟରୁ କଲ୍ କରୁଛି, କଲ୍ ଲାଗୁନଥିଲା, ଯାହା ଫାଇନାଲି ଲାଗିଗଲା।
ଯାହା ହଉ ଲାଗିଲା।
ଯାହା କଲ୍ ଲାଗିଗଲା, କ'ଣ ପ୍ରଶ୍ନ ପଚାରିବା କଥା ପଚାରନ୍ତୁ।
ପ୍ରଶ୍ନ ତ କିଛି ନାହିଁ। ବଂଶୀ ଭାଇଙ୍କ ସହିତ ମୋର ବହୁତ ସାରା ଅନୁଭୂତି ଅଛି।
ଆଚ୍ଛା,
ଆଣ୍ଡ ସାରା ଓଡ଼ିଶା ଜାଣିବା ଦରକାର, ବଂଶୀ ଭାଇ ଜଣେ ବହୁତ ଭଲ ପ୍ଲେୟାର। ଆଣ୍ଡ ସବୁଠୁ ବଡ଼ କଥା ହଉଛି, ବଂଶୀ ଭାଇ ଜଣେ ବହୁତ ଭଲ ମଣିଷ। ଆଣ୍ଡ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଏମିତି ବହୁତ ଆଗକୁ ଆଗକୁ ଯାଆନ୍ତୁ, ସ୍ପେଶାଲି ପୁଅ ବି ବହୁତ ଆଗକୁ ଯାଉ, ବହୁତ ସକ୍ସେସଫୁଲ ହଉ।
Thank
2021ରେ ଆପଣ ବହୁତ ଆଗକୁ ଯାଆନ୍ତୁ, ବହୁତ ସାରା ଆଚିଭମେଣ୍ଟ ଆପଣଙ୍କର ହଉ, ଏହା ହେଉଛି କାମନା।
ଏ
thank you.
Thank.
Sandeep ଯେ ମାନେ ବହୁତ ବଢ଼ିଆ ସିଙ୍ଗର, ମାନେ ମୋର ଅତି ପ୍ରିୟ, ଅତି ଆପଣାର ସିଙ୍ଗର ସେ, ବହୁତ ବ୍ୟୁଟିଫୁଲ୍ ସିଙ୍ଗର।
ଆଚ୍ଛା, ଆମେ ବାପା, ହଁ ହଁ,
ତାପରେ ସିଙ୍ଗର କଥା କହିଲେ, ଆପଣ ବି ତ ଗୀତ ଗାଆନ୍ତି। କ'ଣ ଏମିତି ହେଇପାରିବ ଆପଣ ଗୋଟେ ଗୀତ ଗାଇବେ ଆଉ ପୁଅ ବଜେଇବ?
ହଁ, ସେମିତି ବି ହେଇପାରିବ।
ହେଇପାରିବ?
ଠିକ ଅଛି।
ହଁ।
ତାହେଲେ ଦେଖିବା ଆମ ଦର୍ଶକ
ତାହେଲେ ଯୋଉ ଯୁଗଲବନ୍ଦୀଟା ଏଥିରେ କରିଦବା।
ଆଚ୍ଛା,
କ'ଣ ଶୁଣେଇବେ।
ତାହେଲେ କଣ ଶୁଣେଇବେ?
ମୁଁ ସି ସି ମୁଁ ମୋତେ ପ୍ରଣବ ପଟ୍ଟନାୟକ ଗୀତ ଭଲ ଲାଗେ, ଆଉ ମୋ ସାର୍ଙ୍କ ଗୀତ ତ ଭଲ ଲାଗେ, ପ୍ଲସ୍ ରଘୁନାଥ ପାଣିଗ୍ରାହୀଙ୍କ ଗୀତ ଭଲ ଲାଗେ।
ଏଇ ଜୀବନ
ଆଚ୍ଛା, ସାର୍ଙ୍କ କଥା କହିଲେ, ସୌମ୍ୟ ଆପଣଙ୍କ ସାର୍ଙ୍କ ନାଁ କହିଲେନି?
ମୋ ଫାର୍ଷ୍ଟ ଗୁରୁ ହେଉଛନ୍ତି ମୋ ନିଜସ୍ୱ ବାପା ଗୁରୁ ଶ୍ରୀ ବଂଶୀଧର ସାହୁ।
ବାପା। ହଁ।
ଏବଂ ଏବେ ମୁଁ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ ଯାହା ସେ ହେଉଛନ୍ତି ରାଉରକେଲାରେ ରୁହନ୍ତି ଜଣେ, ରାଉରକେଲାରେ କହିବାକୁ ଗଲେ ବେଷ୍ଟ ଭାୟୋଲିନିଷ୍ଟ ସିଏ। ତାଙ୍କ ନାଁ ହେଉଛି ଗୁରୁ ଶ୍ରୀ ଗୌରାଙ୍ଗ ଚରଣ ମଲ୍ଲିକ।
ଆଚ୍ଛା,
ଆଚ୍ଛା, ଆପଣଙ୍କର ଗୋଟିଏ ଗୁରୁ ଦିଟା ଯାକ ଶିଖିବା ପାଇଁ, ଦିଟା ଯାକ ତ ଅଲଗା ଅଲଗା ଗୁରୁ ଥିବେ, ସାକ୍ସୋଫୋନ ତ ଅଲଗା ଜଣେ।
ନା, ସାକ୍ସୋଫୋନ୍ ପାଇଁ କେହି ଗୁରୁ ନାହାନ୍ତି ସେମିତି, ଅନଲାଇନ୍ ବାପା ପୁରା।
ସେଇଟା ବାପା, ସେଇଟା ପୁରା କ୍ରେଡିଟ୍ ବାପା।
ନା, ସିଏ ଆକ୍ଚୁଆଲି କ'ଣ ରାଗଟା, ସେ ସଙ୍ଗୀତ କ୍ଲାସିକାଲ ଶିଖିଲେ ମାନେ କ'ଣ ରାଗଟା ଜାଣିଗଲା, ତେଣୁ ସାକ୍ସୋଫୋନ୍ ହଉ, ଫ୍ଲୁଟ୍ ହଉ, ଭାୟୋଲିନ୍ ହଉ, ଯେକୌଣସି ଇନଷ୍ଟ୍ରୁମେଣ୍ଟ ବଜେଇପାରିବ।
ବଟ୍ କେବେ ଭାବିଛନ୍ତି କି ୟାର ବି ଅପର କିଛି ଶିଖିବା ପାଇଁ ହେଲେ ବାହାରକୁ ଯିବ କି କଣ?
ଆଜ୍ଞା,
ହଁ, ସେମିତି ମୋର ଇଚ୍ଛା ଅଛି, କିନ୍ତୁ ଦେଖାଯାଉ ଈଶ୍ୱରଙ୍କ ଇଚ୍ଛା କ'ଣ।
ଏବେ ଦଶମଟା ସରୁ, ତାପରେ ଚିନ୍ତା କରିବା।
ତା ପାଠ 9 କ୍ଲାସ୍ ଚାଲିଛି, ବୋର୍ଡ଼ ପରୀକ୍ଷା।
ଆସନ୍ତା ବର୍ଷ ବୋର୍ଡ ପରୀକ୍ଷା ଭାଇ, ସେଥିପାଇଁ ବହୁତ ଟେନସନ ଥିବ।
ତାପରେ ଏଇ ଯେ କରୋନାଟା ତାକୁ ଟିକେ ପ୍ରାକ୍ଟିସରେ ବେଶୀ ମାନେ ଷ୍ଟ୍ରଙ୍ଗ କଲା।
ଏନଗେଜ କରିଦେଇଛି।
ହଁ, ବିଜି କର, କାରଣ ପାଠ ପଢ଼ା ସ୍କୁଲ ନାହିଁ, ଟ୍ୟୁସନ୍ ନାହିଁ, କିଛି ନାହିଁ,
ବିଜି ଯେହେତୁ ଘରେ ରହିଲେ।
ଆଜ୍ଞା,
ବାସ୍ ଘରେ ବସିକି ପ୍ରାକ୍ଟିସ୍ କର।
ଠିକ ଅଛି,
ସୋ ବ୍ରେକ୍ ଯିବାର ସମୟ ଅଛି, ତା ପୂର୍ବରୁ ଟିକେ ଆମେ ଶୁଣେଇଦେବା। ପ୍ଲିଜ୍ ରେଡି ହେଇଯାନ୍ତୁ। ଆମେ ନିହାତି ଭାବରେ ବର୍ତ୍ତମାନ ଗୋଟେ ଯୁଗଲବନ୍ଦୀ ଶୁଣିବୁ ଏବଂ ଯୁଗଲବନ୍ଦୀରେ ଆମକୁ ବାପା ଗାଇବେ ଗୀତ, ପୁଅ ବଜେଇବେ ସାକ୍ସୋଫୋନ୍। ଆଣ୍ଡ
କାହିଁକି ନା ଭଲ ସିଙ୍ଗର ବୋଲି ତାଙ୍କ ଫ୍ରେଣ୍ଡସ୍ ମାନେ ବି ବହୁତ ରିକ୍ୱେଷ୍ଟ କରିଥିଲେ, ତ ସେଇ ଯୁଗଲବନ୍ଦୀଟା ଆଜି ଦେଖିବା।
ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ, ସେଇ ଚନ୍ଦ୍ରମା ପରି ପିନ୍ଧିଛି ବହୁ କଳଙ୍କ କଳା ତିଳକ। ଏଇ ଜୀବନଟା ଏକ ନାଟକ, ନାଟକ, ନାଟକ। ଏଇ ନାଟକର ଅଭିନୟ ସାରି ଯେବେ ଯିବି ଚାଲି, ମୁଁ ଗୋ ଯିବି ଚାଲି। ଏଇ ନାଟକର ଅଭିନୟ ସାରି ଯେବେ ଯିବି ଚାଲି, ମୁଁ ଗୋ ଯିବି ଚାଲି। କେହି ଦେଉ ବା ନ ଦେଉ ବାହାଦୁରୀ, କିଛି ଫୁଲମାଳ ଆଉ କରତାଳି, ସବୁ ନିନ୍ଦାକୁ ମୋର ଦେହେ ବୋଳି। ଏଇ ଜୀବନ ମଣିବି ସାର୍ଥକ, ଯଦି କାହାରି ମନେ ମୁଁ ଦେଇପାରେ ତିଳେ।
ଆନନ୍ଦ ଭରା ଆଲୋକ ଆଲୋକ ଆଲୋକ, ଏଇ ଜୀବନଟା ଏକ ନାଟକ ନାଟକ ନାଟକ।
ଏ ଜୀବନଟା ଏକ ନାଟକ।
ନାଟକରେ ଗୋଟେ ପରଦା ବି ପଡେ, ପୁଣି ପରଦା ବି ଉଠେ।
ବିଲକୁଲ। ବର୍ତ୍ତମାନ ଟେଲିଫୋନରେ ଆମ ସହିତ ଅଛନ୍ତି ରାଉରକେଲାରୁ ଡକ୍ଟର ସୁଶାନ୍ତ ପାଣି। ଦିନେ ଆମ ସହିତ ଆମ କାଉଚରେ ମଧ୍ୟ କିଛି ସମୟ ବିତେଇଥିଲେ। ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ମତେ ଗାଳି ଦେଇଥିବା ମଣିଷ ମଧ୍ୟ।
ନମସ୍କାର ସାର୍।
ମତେ ମୁଁ ଗୀତ କେବେ ଗାଇବାର ସାହସ କରେନି because of doctor Sushant Pani. ସେ ମତେ କହିଥିଲେ, ତୁମେ କେବେ ଗୀତ ଗାଉନି। ନମସ୍କାର ସାର୍।
ନମସ୍କାର, ନମସ୍କାର କେପି ଗୁଡି ଗୁଡି ଶେଷ ଆଉ ବଂଶୀ ଏବଂ ତା ପୁଅକୁ ମୋର ବହୁତ ବହୁତ ଶୁଭେଚ୍ଛା।
ହଁ, କଟିଉ କଟିଉ, ମୋର ମଧ୍ୟ ତମକୁ ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ ମୋତେ ୱାଚ୍ କରୁଛ। ଆଉ ସିଏ ହେଉଛନ୍ତି ଆମର ରାଉରକେଲାର ଜଣେ ମାନେ ବି ହାଇ ଗ୍ରେଡ୍ ଆର୍ଟିଷ୍ଟ ସିଙ୍ଗର ସିଏ, ଆଉ ପ୍ରଫେସନାଲ ଡକ୍ଟର ହେଲେ ବି ସିଏ ମାନେ ମ୍ୟୁଜିକ୍ରେ ପୁରା ମ୍ୟୁଜିକ୍ରେ ମାନେ ବହୁତ ଟପ୍ ଲେବୁଲ୍ ଆଉ ଭଲ
ସିଙ୍ଗର।
ଆଜ୍ଞା,
କମ୍ପୋଜର ବି। ତାଙ୍କ ଅଣ୍ଡରରେ ମୁଁ ବହୁତ କାମ କରିଛି।
ଆଜ୍ଞା।
ବର୍ତ୍ତମାନ ବି ଚାଲିଛି।
ହଁ, ଆଉ ଅତି ଅତି କ୍ଲୋଜ୍ ସେ ମୋ ସହିତ, ଆମର ଫ୍ୟାମିଲି ରିଲେସନ୍।
କଣ ଗୋଟେ ଖୁଲାସା କଲେ ସାର୍? ଟିକେ ବଂଶୀ ଭାଇଙ୍କ ବିଷୟରେ ଟିକେ ଖୁଲାସା କଲେ କଣ ଟିକେ?
ହଁ, ବଂଶୀ ଏକ ଜଣେ ଭଲ ମଣିଷ ବୋଲି ଭଲ ମ୍ୟୁଜିସିଆନ।
ଆଜ୍ଞା,
ଭଲ ମ୍ୟୁଜିସିଆନ ବୋଲି ଭଲ ମଣିଷ ନୁହେଁ।
ଆଚ୍ଛା,
ସେ ଆଗ ଭଲ ମଣିଷ, ତାପରେ ଭଲ ମ୍ୟୁଜିସିଆନ। ଈଶ୍ୱର ତାଙ୍କୁ ଏତେ କଳାତ୍ମକ କଥା ଦେଇଛନ୍ତି, ଏତେ ଦେଇଛନ୍ତି, ଆଉ ସେଇଟା ତାଙ୍କ ବାପା ମାଙ୍କ ଆଶୀର୍ବାଦରୁ ଆସିଛି। କାରଣ ବଂଶୀ ପ୍ରତ୍ୟେକ ଷ୍ଟେଜ ଯିବା ପୂର୍ବରୁ ତାଙ୍କ ବାପା ମାଙ୍କୁ ମୁଣ୍ଡିଆ ମାରିକି ଚଢନ୍ତି, ଯୋଉଥିପାଇଁ ସେ ଏଇଠି ଅଛନ୍ତି ଏବଂ ବହୁତ ଆଗକୁ ଯିବେ ବୋଲି ମୋର ପୁରା କମ୍ପ୍ଲିଟ ଭରସା ଅଛି।
ଆଜ୍ଞା
ଏବଂ ପୁଅ ମଧ୍ୟ ଗୋଟେ ବ୍ଲେସ୍ଡ ବୟ, ଠାକୁରଙ୍କ ଇଚ୍ଛାରେ ସେ ଆସିଛି। ସେ ବହୁତ ଆଗକୁ ଯିବ, ଆମମାନଙ୍କର ପୁରା ଆଶୀର୍ବାଦ ଅଛି।
ପ୍ରଣାମ।
ସେ ଗୋଟେ ଭଲ ଗୁରୁ ପାଖରୁ ଯେତେବେଳେ ବଂଶୀ ଶିକ୍ଷା କରିବ, ସେ ଜଣେ ଭାରତବର୍ଷର ଜଣେ ଭଲ ବଂଶୀବାଦକ ହେଇକି ବାହାରିବ।
ଆଜ୍ଞା,
ତା ପୁଅକୁ ମୋର ବହୁତ ବହୁତ ଶୁଭେଚ୍ଛା, ବହୁତ ଆଶୀର୍ବାଦ।
Thank you uncle, thank you so much.
thank you sir, thank you. ଆମ ଉପରେ ବି ସେମିତି ଆଶୀର୍ବାଦ ଥାଉ, ଆମେ ବି ବହୁତ ଆଗକୁ ଯିବୁ।
Gudi Kapi, it is one time given.
Thank you sir.
ସତରେ ଆଜି ଗୋଟେ ଏମିତି ମାହୋଲ, ବାପ ପୁଅଙ୍କର ସୁନ୍ଦର ଯୁଗଲବନ୍ଦୀ, ଏ ଯୋଡ଼ି, ଜଣେ ବଂଶୀବାଦକ, ଜଣେ ସାକ୍ସୋଫୋନ ପ୍ଲେୟର ଆଣ୍ଡ ଏତେ ସୁନ୍ଦର।
ଦୁଇ ଜଣ ଯାକ ଉଭୟ ବଂଶୀ ଏବଂ ସାକ୍ସୋଫୋନକୁ ଦୁଇ ଜଣ ଯାକ ଭଲ ପାଆନ୍ତି।
ହଁ,
ବାପାଙ୍କ ଠାରୁ ଆମେ ସାକ୍ସୋଫୋନ ଆଜି ଶୁଣୁନାହାନ୍ତି, ଆମେ ପୁଅଙ୍କ ଠାରୁ ସାକ୍ସୋଫୋନ ଶୁଣିଥିଲେ, ବଂଶୀ ଶୁଣିଲେ, because ବାପା ଚାହାନ୍ତି ପୁଅମାନେ ମୋ ଠାରୁ ଆଉ ଦି ପାଦ ଆଗକୁ ଯାଆନ୍ତୁ।
ଝିଅମାନେ ବି ଯାଆନ୍ତୁ, ଜେଣ୍ଡର ବାଇସ୍ଡ ହବାର କୌଣସି ଆବଶ୍ୟକତା ନାହିଁ।
ହଁ, ଝିଅମାନେ ବି ଯାଆନ୍ତୁ। ମାନେ ଝିଅମାନେ ଯଦି ଜଣ ପାୟଲ ଆଣ୍ଡ ଜୁଏଲ, ଆପଣ ଯଦି ଶିଖୁନାହାନ୍ତି ତାହେଲେ ଏଇଟା ଆପଣଙ୍କୁ ଦୋଷ ଦେବୁ ଆମେ କି ଆପଣ ବି ଶିଖିବା ଦରକାର।
ଭାଇକୁ କହିବେ ରାକ୍ଷୀରେ ତୁ ଆମକୁ ଶିଖା, ଏଇଟା ହଉଛି ଗିଫ୍ଟ।
ତେବେ ସେଇ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ପ୍ରୋଗ୍ରାମ କରିଛନ୍ତି, ରାଜ୍ୟ ବାହାରେ ମଧ୍ୟ ବହୁତ ପ୍ରୋଗ୍ରାମ କରିଛନ୍ତି।
ହୁଁ,
ଯଦି ଆମେ ଏଠି ୱେଷ୍ଟର୍ଣ୍ଣ ଓଡ଼ିଶାର କୌଣସି ଗୀତ ନ ଶୁଣେଇବା ଆମ ଦର୍ଶକମାନଙ୍କୁ, ଟିକେ ଭଲ ଲାଗିବନି।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ତାହେଲେ ସବୁ ରାଉରକେଲା ଲୋକ ମନ ଦୁଃଖ କରିବେ।
ସ୍କେଲଟା ଦେଲେ।
କୋଉଟା? ଇ।
ତ ଖୋଜା ହେଲା କୋଉ ବଂଶୀଟା।
କାରଣ ଏତେ ଗୁଡ଼େ ବଂଶୀ ଭିତରେ ସବୁ ରାଗ ଅଲଗା ଥାଏ ଏବଂ ସବୁର ସ୍ୱର ଅଲଗା ଥାଏ।
ହଁ, ସବୁ ରାଗର ଅଲଗା ସବୁ ସ୍କେଲ ଥାଏ, ସେଇଟା ଏତେ ଇଜି ନୁହେଁ।
ଠିକ୍ ଅଛି,
ସାର୍।
ଠିକ୍ ଅଛି।
ବହୁତ ବହୁତ ସୁନ୍ଦର।
So
ଆଚ୍ଛା, ରାଜେନ୍ଦ୍ର ଅଛନ୍ତି ଆମ ସହିତ।
Good morning.
Good morning, good morning.
ଆପଣ ତାଳଚେରରୁ କହୁଛନ୍ତି?
ଆଜ୍ଞା, ମୁଁ ରାଜେନ୍ଦ୍ର ବେହେରା କହୁଛି ତାଳଚେରରୁ। ମୋର ବଂଶୀ ବହୁତ ପୁରୁଣା ସାଙ୍ଗ ଏବଂ ବହୁତ ଭଲ ସାଙ୍ଗ।
ଆଚ୍ଛା,
ଆମେ ମ୍ୟୁଜିକରେ ଆମେ ଏକା ସାଙ୍ଗେ ଥିଲୁ ରାଉରକେଲାରେ।
ଓକେ।
ଆଜ୍ଞା।
ତ ବର୍ତ୍ତମାନ ଆପଣ ମ୍ୟୁଜିକ କରୁଛନ୍ତି ନା କରୁନାହାନ୍ତି?
ହଁ, ମ୍ୟୁଜିକ କରୁଛି, ମୁଁ ନବୋଦୟରେ ଅଛି।
ଆଚ୍ଛା, ଓକେ, ଚାକିରି ବି କରୁଛନ୍ତି।
ଆଜ୍ଞା। ମୁଁ ବଂଶୀ ଭାଇକୁ ଶୁଭେଚ୍ଛା ଜଣେଇବି, ତାଙ୍କ ପୁଅକୁ ବି ଶୁଭେଚ୍ଛା ଜଣେଇବି ଆଜିର ଏଇ କାର୍ଯ୍ୟକ୍ରମରେ।
ହଁ ରାଜେନ୍ଦ୍ର,
ହଁ, ବଂଶୀ।
ଶୁଭ ସକାଳ। ଆମେ ମାନେ ଅତୀତରେ ଥିଲା ଆମର ଡକ୍ଟର ସୁଶାନ୍ତ ପାଣି ଆଉ ରାଜେନ୍ଦ୍ର ବେହେରା ଇଏ ମୋ ସାଙ୍ଗ, ଆଉ ମୁଁ, ଆମେ ତିନି ଜଣ ଯୁଆଡ଼େ ଯାଉ ସମସ୍ତ ତିନି ଜଣ ଗୋଟେ ଜାଗାରେ ଆମେ କାମ କରୁ ସବୁବେଳେ।
ଓକେ,
ଆଚ୍ଛା,
ଆଉ ବହୁତ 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 ଆମ ସମ୍ପର୍କ ଥିଲା।
ହଁ।
ଏବେ ବି ସେ ସମ୍ପର୍କ ଅଛି, ସେ
ତ ଏବେ ବି ଅଛି,
ହଁ, ସମ୍ପର୍କ ଅଛି।
ସଙ୍ଗୀତର ସହିତ ସମ୍ପର୍କ ଅଛି।
ଏବେ ଟିକେ ଭର୍ଚୁଆଲ ହେଇଯାଇଛି ଆଉ।
ଏବେ ଟେଲିଫୋନିଂ ସମ୍ପର୍କ।
ଧନ୍ୟବାଦ।
ଧନ୍ୟବାଦ ସାର୍, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଓଡ଼ିଆ ଗୀତ ତ ଶୁଣେଇଲ, ସାକ୍ସୋଫୋନ ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟ, କୌଣସି ହିନ୍ଦୀ ବା ଇଂରାଜୀ ଗୀତର ସାକ୍ସୋଫୋନ ଟ୍ୟୁନରେ କିଛି ଶୁଣେଇବନି?
ହଁ, ହିନ୍ଦୀ
ପୁରୁଣା ହିନ୍ଦୀ ଗୀତ ଶୁଣେଇ ପାରିବି।
ପ୍ଲିଜ ପ୍ଲିଜ।
ପକ୍କା ପକ୍କା।
ବହୁତ
ଆଚ୍ଛା, ପୁରୁଣା ହିନ୍ଦୀ ଗୀତ ବାପାଙ୍କ ଫରମାଇଶରେ ସବୁ ପୁରୁଣା, ନୂଆ ଗୀତ କିଛି ନିଜର ନାହିଁ ନା? ମାନେ ଇଚ୍ଛା ଅଛି ତ ନୂଆ ଗୀତ ଇଏ କରିବା ପାଇଁ?
ନୂଆ
କପି କରୁଥିବେ ବାପା, କିନ୍ତୁ ଟ୍ୟୁସନ କରିକି ଆଣିଛନ୍ତି ନା, କାହିଁକିନା ବାପ
ହଁ,
ପୁରୁଣା ଗୀତ କଣ?
ବାପ ହୋତା ହେ, କଥାରେ ଅଛି ନା, ବାପ ବାପ ହୋତା ହେ।
ମାନେ ସାକ୍ସୋଫୋନ ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ, ଲୋକମାନେ ପୁରୁଣା ଗୀତ ଚାହାନ୍ତି ସେଥିରେ ଶୁଣିବା ପାଇଁ, ସେଥିପାଇଁ ମୁଁ ତାକୁ କହିଲି ପୁରୁଣା ଗୀତ ବଜାଇବା ପାଇଁ।
ହଁ, ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ, ବହୁତ କମ ସମୟ ଅଛି, ଟ୍ରାଏ କରିବା ଆମେ।
ହଁ,
ଆମେ ଗୋଟେ ହିନ୍ଦୀ ଗୀତ ଶୁଣିବା।
ଗୁଲାବୀ ଆଖି ବଜେଇବି।
ପ୍ଲିଜ।
ଓହୋ, ବାह ବାह ବାह।
वाह, क्या बात है, क्या बात है, ଚମତ୍କାର, ବହୁତ ବଢିଆ।
ଆଚ୍ଛା ସୌମ୍ୟ, ହଁ, ନୂଆ ଗୀତ କିଛି
ଆଚ୍ଛା, ନୂଆ ଗୀତ କଥା କହୁଥିଲେ ଗୋଟେ, ବାପାଙ୍କୁ ସାଇଡ୍ କରି ଗୋଟେ ନୂଆ ଗୀତଟେ କଣ ଗୋଟେ ଶୁଣେଇପାରିବେ ତମ ଜେନେରେସନର?
ତମ ଜେନେରେସନର କୋଉ ଗୀତ ବହୁତ ଭଲ ଲାଗେ, ତମେ ସେଟା ଉଠେଇବାକୁ ଚାହିଁଛ ବା
ବର୍ତ୍ତମାନ
ସେଟା ଫ୍ଲୁଟ୍ରେ ଉଠେଇଛି,
ଉଠଉଛ ସେମିତି? ଫ୍ଲୁଟ୍ରେ କ'ଣ କ'ଣ ଉଠେଇଛନ୍ତି
ଫ୍ଲୁଟ୍ରେ ଉଠେଇଛ?
ମେରେ ନାମ ତୁ ଜିରୋ ମୁଭିର।
ଆଉ ଜିରୋ ପ୍ଲିଜ, ସେଟା ସେଥିପାଇଁ ରେଡି।
ଶୁଣିପାରିବେ? ବିଲକୁଲ। ତ ଆମେ ଚାହିଁବୁ
ଜୀବନ ଲକ୍ଷ୍ୟ ଆଉ କଣ ରହିଛି ଆପଣଙ୍କର?
ଜୀବନ ଲକ୍ଷ୍ୟ ମୁଁ ତ କାରଣ ମୁଁ ମୋର ପ୍ରଫେସନାଲ ଅଲଗା ଗୋଟେ ନିଶା, ମାନେ ଗୋଟେ
ଆଜ୍ଞା,
ପ୍ରଫେସନ ତ ଆପଣଙ୍କ ବିଜନେସ୍, ବାପାଙ୍କ ବିଜନେସ୍।
ବିଜନେସ୍ ଆଉ ସଙ୍ଗୀତ। ହଁ, ବାପାଙ୍କ ବିଜନେସ୍। ସଙ୍ଗୀତ କରିବା ଆଉ ତାକୁ କରିବା ଭାରି ଡିଫରେନ୍ସ, କାରଣ ସେଠି ଆଲର୍ଟ ରହିଲା ପରେ ଆଉ ଘରକୁ ଆସି ପ୍ରାକ୍ଟିସ୍ କରିବାକୁ ଇଚ୍ଛା ହୁଏନି, ମାନେ କଷ୍ଟ ଲାଗେ।
ଆଜ୍ଞା
କିନ୍ତୁ ଯେହେତୁ ସଙ୍ଗୀତ କରିଛି, ତାକୁ ବାଧ୍ୟତାମୂଳକ କରୁଛି, ଆଗରୁ କରି ଆସିଛି, କରୁଛି।
ଆଜ୍ଞା।
ଲକ୍ଷ୍ୟ କିଛି ନାହିଁ, ଲକ୍ଷ୍ୟ ମୋର ହେଉଛି ଭଗବାନ ଆପଣମାନଙ୍କ ଆଶୀର୍ବାଦ।
ଜୀବନ ଦୁଃଖ ଆଉ କଣ ରହିଗଲା?
ଦୁଃଖ ମୋ ଜୀବନରେ ଦୁଃଖ, ବାପା ମା ମୋତେ ବହୁତ ସୁଖ ଦେଇଛନ୍ତି। ମୋ ମା ଚାଲିଗଲେ 2 ବର୍ଷ ହେଲା, ମୁଁ ସେଥିପାଇଁ ବେଶୀ ମୋର ମର୍ମାହତ। ମାନେ ମୁଁ ମୋ ମା ଏତେ ଏତେ ମୋତେ ଭଲ ପାଆନ୍ତି, ମୁଁ ଆଉ କହିପାରୁନି, ଦୁଃଖ ଲାଗୁଛି, କହିପାରୁନି। ଆଉ ବାପା ତ ମୋତେ ବହୁତ ସ୍ନେହ ଦେଇଛନ୍ତି, ମାନେ ଏଭଳିଆ ମୁଁ ଭାବୁଛି ମୋ ବାପା ମା ଯେମିତି ମୋତେ ସବୁ ଜନ୍ମ ପାଇଁ ଏଇଭଳିଆ ବାପା ମା ମୋତେ ମିଳନ୍ତୁ।
ତ ସେଇ ଜିନିଷ ଆପଣ ଆପଣଙ୍କ ପିଲାମାନଙ୍କୁ ବି ନିଶ୍ଚୟ।
ହଁ, ମୁଁ ଚାହୁଁଛି ମୋ ବାପାଙ୍କର ଆଶୀର୍ବାଦ। ଆଉ ଗୋଟେ କଥା କହିବି, ମୋ ବାପା ଯେତେବେଳେ ଇଏ ଜନ୍ମ ହେବ, ମୋ ବାପା ମୋତେ, ବାପା ଜଗନ୍ନାଥଙ୍କୁ ମୋତେ ପ୍ରାର୍ଥନା କରନ୍ତି, ପ୍ରଭୁ ତୋ ସେବାରେ ଲାଗିଲା ଭଳିଆ ପିଲାଟି ମୋତେ ଦେବୁ। ବାପା କହନ୍ତି ସବୁବେଳେ ଯେ ତୋ ସେବାରେ ଲାଗିପାରିବ।
ଆଜ୍ଞା,
ତେଣୁ ଇଏ ବଂଶୀ ବଜାଉଛି, ତା ଜଗନ୍ନାଥଙ୍କ ସେବାରେ ଲାଗୁଛି। ତେଣୁ ଠାକୁରଙ୍କ କରୁଣା ହଉ ଆଉ ସବୁ ଗୁରୁଜନମାନଙ୍କ କରୁଣା ହଉ, ସିଏ ତା ଜୀବନଟା ଆଗକୁ ଗଲେ ମୁଁ ଟିକେ ଖୁସି ହେବି। ଏ ହେଉଛି ଲକ୍ଷ୍ୟ।
क्या बात,
ସୌମ୍ୟ, କ'ଣ ହବାକୁ ଇଚ୍ଛା? ଇଏ ତ ଚାଲ ସାଇଡ୍ରେ ରହିଲା ଆପଣଙ୍କ ଟ୍ୟାଲେଣ୍ଟ, କ'ଣ ହବାକୁ ଇଚ୍ଛା ଫ୍ୟୁଚରରେ?
ଇଏ ତ
ଇଚ୍ଛା ଅଛି +2 ପରେ IIT ପାଇଁ।
ଇଞ୍ଜିନିୟର?
ଓକେ, ଗ୍ରେଟ୍ ଗ୍ରେଟ୍, ବହୁତ ବଢିଆ।
ହଁ, ଭଲ। ଇଞ୍ଜିନିୟରିଂ କଲେଜରେ ୟାର ତ ଅଲଗା ହିଁ ଗୋଟେ ମଜା ଥାଏ।
ଚାହିଦା ବହୁତ ଆଉ ଗର୍ଲଫ୍ରେଣ୍ଡ ବହୁତ ଆଉ।
କେବି ଆଉ ଗୋଟେ କଥା, ମୁଁ ଯେଉଁ ଗୀତ ଗାଇବା 35 ବର୍ଷ ଛାଡ଼ି ଦେଇଥିଲି, ଛାଡ଼ିଦେଲି।
ଆଜ୍ଞା
ମାନେ ମୁଁ ଆମର ଗୋଟେ 83 ବ୍ୟାଚ୍ ଗୋଟେ ଏଇ 2 ବର୍ଷ ହେଲା ଫର୍ମେସନ୍ ହେଲା, ମାନେ 35 ବର୍ଷ ପରେ ଏମାନେ ଏକଜୁଟ ହେଲେ। ସେଥିରେ ସବୁ ପିଲାମାନେ ଗୀତ ଗାଇବା ଆରମ୍ଭ କଲେ, ମାନେ ରାତିରେ ଚାଟିଂ ହୁଅନ୍ତି। ତ ସେଇ ଗୀତ ଗାଇବାଟା ବର୍ତ୍ତମାନ ମୋର ବଢ଼ିଗଲା ଏଇ କରୋନାରେ, କୁଆଡ଼େ ଯିବାର ନାହିଁ। ମୋର ଗୋଟେ ସାଙ୍ଗ ଦିଲ୍ଲୀପ ଅଛି, ଭାସ୍କର ଅଛି, ଆଉ ସେମାନେ ତାଙ୍କ ମିସେସ୍ ମାନେ ଗାଆନ୍ତି ସବୁ ଗୀତ, ଆଉ ସୁନୀଲ, ସଂଗ୍ରାମ, ଆଉ ଗୋଟେ ସ୍ମିତା ବୋଲି ଗୋଟେ ପିଲାଟେ ଅଛି, ଝିଅଟେ ସାଙ୍ଗ, ସିଏ ମୋତେ ଇନ୍ସପାୟାର କଲା ସବୁବେଳେ ଯେ ତୁ ଗୀତ ଗା, ଗୀତ ଗା, ବାସ୍ ସେଇ ଗୀତ
ଯିବା ଗୀତ ଗା
ତାପରେ ଗୀତ ଗାଇବା ପୁଣି ଚାଲିଲା।
ସବୁ।
ଚାଲିଲା। ଆଉ
ଝିଅମାନେ ହିଁ ଇନ୍ସପାୟାର କରନ୍ତି, ସେ ସ୍କୁଲ ବେଳର ଝିଅ ନା।
ହଁ, ତ ଓକେ, ତ ଆମେ ଶୁଣିବା।
ଯେହେତୁ ସମୟ ଗୋଟେ ମିନିଟ୍ ମାତ୍ର ଅଛି, ତେଣୁ ମୁଁ ଶୁଣିକି क्या बात है।
ହଁ, କମ୍ ଅଛି ଆମେ। बिल्कुल, गीत भଳି जब तक जहाँ में जहाँ नाम हो तुम्हारा नाम हो। ବଂଶୀ ଆଉ ସାକ୍ସୋଫୋନର ବହୁତ ଗୁଡ଼ା ଅଲଗା ଲେଭେଲକୁ ନେଇକି ଯାଅ।
Thank you, thanks a lot.
ସୋ ଏ ବାପ ପୁଅଙ୍କ ଯୋଡ଼ି ସଲାମତ ରହୁ ସବୁବେଳେ, ମ୍ୟୁଜିକରେ ଏମିତି ବ୍ରତରେ ଥାନ୍ତୁ।
ଏମିତି ମ୍ୟୁଜିକ୍ ସହିତ ଯୋଡ଼ି ହେଇଥାନ୍ତୁ। ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆପଣ ଦୁଇ ଜଣଙ୍କୁ।
Same to you.
Banshidhar ଭାଇ ଏବଂ ସୌମ୍ୟ ଶୁଭମଙ୍କର କ୍ୟାରିୟର ବହୁତ ଲମ୍ବା ଯାଉ। ଆଗାମୀ ଦିନରେ ମଧ୍ୟ ଏମିତି କିଛି ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ଖାସ୍ ଆପଣମାନଙ୍କ ପାଖରେ।
ସୋ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Thank you very much, bye bye.